ମୁଁ ଯାଜନିକା, ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଇଣ୍ଡିଆନ୍ ଜୋଗ୍ରାଫିର ଗୋଟିଏ important topic, physical features of India. କେବଳ ଟିଚିଂ ଏକ୍ଜାମ୍ କାହିଁକି, ଯେକୌଣସି ଏକ୍ଜାମ୍ରେ ନିଶ୍ଚୟ ଭାବରେ ଫିଜିକାଲ୍ ଫିଚର୍ସରୁ ଦୁଇ ତିନିଟି କ୍ୱେଶ୍ଚନ୍ ଆସିଥାଏ। କିନ୍ତୁ ଆମେ ୟା ପୂର୍ବରୁ ଅଲରେଡ଼ି ଦୁଇଟି କ୍ଲାସ୍ କରିସାରିଲେଣି, ଦେଖିଲେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ କେଉଁ ଭଳି ଆସୁଛି। ଏବଂ ଆଉ ଗୋଟିଏ ଜିନିଷ, ମୁଁ ସବୁବେଳେ ଆପଣଙ୍କୁ NCERT ବେସ୍ ହିଁ ପଢ଼ାଏ, ମାନେ NCERTରେ କ'ଣ ଦେଇଛି, କେଉଁ ଫ୍ୟାକ୍ଟ ସବୁ ଦେଇଛି, ସେଇ ରିଲେଟେଡ଼୍ ଆପଣଙ୍କୁ ମୁଁ ବିଭିନ୍ନ ସବଜେକ୍ଟରେ, ହିଷ୍ଟ୍ରି ହେଉ, ପଲିଟିକାଲ ସାଇନ୍ସ ହେଉ, ଜୋଗ୍ରାଫି ହେଉ, ସବୁ ପଢ଼ଉଥିଲି। କିନ୍ତୁ ଏବେ ଗୋଟିଏ ପ୍ରୋବ୍ଲେମ୍ ଆମର ହେଇଛି କି ଆମର ଆକ୍ଚୁଆଲି ଯେକୌଣସି ଟିଚିଂ ଏକ୍ଜାମ୍ରେ ଆମେ ଓଡ଼ିଆ ମିଡ଼ିୟମ୍ ବହି ଏବଂ NCERT book, ଏଇ ଦୁଇଟିକୁ ଫଲୋ କରିବା ଆବଶ୍ୟକ। ଏଗୁଡ଼ା ରିଲେବୁଲ୍ ସୋର୍ସ। କେବଳ NCERT ଉପରେ ଆମେ ଭରସା କରିପାରିବା ନାହିଁ, କାହିଁକି ନା ଓଡ଼ିଆ ମିଡ଼ିୟମ୍ ବହିରେ ଯଦି ଆମେ ଦେଖିବା, ତାର ଇନଫର୍ମେସନ୍ କିଛି ଡିଫରେଣ୍ଟ ଦେଇଛି, ଯଦିଓ ସେମିତି ହେବା କଥା ନୁହେଁ। ଯେମିତିକି ଫର୍ ଏକ୍ଜାମ୍ପଲ୍, ଇଷ୍ଟର୍ଣ୍ଣ ଘାଟ୍ସର ହାଇଏଷ୍ଟ ପିକ୍, ଯେଉଁଟାର ଗୋଟେ ମୁଁ ଡାଉଟ୍ କ୍ଲିୟରିଂ କ୍ଲାସ୍ କରିଛି, ଇଷ୍ଟର୍ଣ୍ଣ ଘାଟର ହାଇଏଷ୍ଟ ପିକ୍ କେଉଁଠି ମହେନ୍ଦ୍ରଗିରି NCERTରେ ଥିଲାବେଳକୁ ଆପଣଙ୍କର ଓଡ଼ିଆ ମିଡ଼ିୟମ୍ ବୁକ୍ରେ କିନ୍ତୁ ଦେଓମାଳି ଦେଇଛି, ଯେଉଁଟାକି ଓଡ଼ିଶାର ହାଇଏଷ୍ଟ ପିକ୍, ସେଟା ଇଷ୍ଟର୍ଣ୍ଣ ଘାଟର ହେବା କଥା ନୁହଁ। କିନ୍ତୁ ଏଇଭଳି ସିଚୁଏସନରେ ଆପଣ କ'ଣ କରିବେ? ଯଦି ଗୋଟିଏ କୋଶ୍ଚେନର ଦୁଇଟା ଅଲଗା ଅଲଗା ଆନ୍ସର୍ ହେଉଛି, ତାହେଲେ ଆମେ କ'ଣ କରିବା ଉଚିତ? ତେଣୁ କେବଳ ଗୋଟିଏ ସୋର୍ସକୁ ଫଲୋ କରିବା ଆମର ମୂର୍ଖାମି ହେବ। ସେଇଥିପାଇଁ ମୁଁ ଗୋଟିଏ ନୂଆ ଶୈଳୀରେ, ଗୋଟିଏ ନୂଆ ଢଙ୍ଗରେ ଆପଣଙ୍କୁ ପଢ଼ାଇବା ପାଇଁ ଆରମ୍ଭ କରିବି ଆଜିର କ୍ଲାସ୍ରୁ। ସେଇଥିପାଇଁ ମୁଁ ଏହାର ନାଁ ହିଁ ଦେଇଛି, ପ୍ରଥମ ଥର ପାଇଁ ଆମେ ଗୋଟିଏ ନୂଆ ଶୈଳୀରେ ଷ୍ଟାର୍ଟ କରିବା ଏବଂ physical features of India A to Z ଆମେ ଏଥିରେ ଡିସ୍କସନ୍ କରିବା। ତେଣୁ ପୁରା ପେନ୍ ପେପର ନେଇକି ବସନ୍ତୁ, ମାଇଣ୍ଡକୁ ଖୋଲା ରଖନ୍ତୁ, ଆମେ ବୁଝି ବୁଝି ଯିବା, ଦୁଇଟା ସାରାକୁ ଆନାଲିସିସ୍ କରିବା, ବୋଥ୍ NCERT and Odia ମିଡ଼ିୟମର ବୁକ୍। ଓକେ, ଯେଉଁଠି ଡିଫରେଣ୍ଟ ଫ୍ୟାକ୍ଟ ଦେଇଛି, ସେଇ ଜାଗାରେ ମୁଁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ନୋଟ୍ ଡାଉନ୍ କରିବାକୁ କହିନେବି ଯେ ୟା ଉପରେ ଫୋକସ୍ କରନ୍ତୁ, ଏକ୍ଜାମ୍ରେ ଆସିଲେ କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିବ, ତାକୁ କେମିତି ହ୍ୟାଣ୍ଡେଲ୍ କରିବେ, ମୁଁ ଏକ୍ସପ୍ଲେନ୍ କରିବି। ଓକେ, ଷ୍ଟାର୍ଟ କରିବା। ଆମେ ଯଦି ଓଡ଼ିଆ ମିଡ଼ିୟମ୍ ବହିରେ ଦେଖିବା, ପ୍ରଥମେ ତାର କ'ଣ କହିଛି କି ଭାରତ ଏକ ବିଶାଳ ଦେଶ, ଜାଣିଛେ ସମସ୍ତେ। ମୂଳ ଭୂଖଣ୍ଡ ଓ ଦୁଇଟି ଦ୍ୱୀପପୁଞ୍ଜକୁ ନେଇକି ଭାରତ ଗଠିତ। ତାହେଲେ ଏଠି ଆମେ ତାର ଯଦି ସିଚୁଏଟେଡ୍ ଦେଖିବା, କେଉଁ ଜାଗାରେ ତାର ଅବସ୍ଥିତି ଦେଖିବା, ମୂଳ ଭୂଖଣ୍ଡ କେଉଁଟା? ଇଣ୍ଡିଆର ମେନ୍ ମ୍ୟାପ୍ ଯେଉଁଟା ଆମେ ଇଣ୍ଡିଆ ସହିତ ଦେଖିବା ଯଦି, ଆହୁରି ତାର ଦ୍ୱୀପପୁଞ୍ଜ ମଧ୍ୟ ରହିଛି, ଯେମିତିକି ଲାକ୍ଷାଦ୍ୱୀପ ଅଛି, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଅଛି। କିନ୍ତୁ ତାକୁ ବାଦ ଦେଲେ ଯେଉଁଟା ଆମର ମେନ୍ ମ୍ୟାପ୍, ସେଇଟା ହେଉଛି ମୂଳ ଭୂଖଣ୍ଡ ଏବଂ ଦୁଇଟି ଦ୍ୱୀପପୁଞ୍ଜ ଅଛି, ମୁଁ ଯେଉଁଟା କହିଲି କି ଆଣ୍ଡାମାନ ନିକୋବର ଏବଂ ଲାକ୍ଷାଦ୍ୱୀପ, ଏଇମାନଙ୍କୁ ନେଇକି ଭାରତ ଗଠିତ। ଏହି ଦୁଇଟି ଦ୍ୱୀପପୁଞ୍ଜ ହେଲା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସ୍ଥିତ ଆଣ୍ଡାମାନ ନିକୋବର। ତାହେଲେ ଏଇଥିରୁ ମଧ୍ୟ କ୍ୱେଶ୍ଚେନ୍ ଆସେ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ କେଉଁଠି ଅବସ୍ଥିତ ନା ଦକ୍ଷିଣ ପୂର୍ବ ବଙ୍ଗୋପସାଗର। ଓକେ, ବେ ଅଫ୍ ବେଙ୍ଗଲର ସାଉଥ ଇଷ୍ଟ ଡିରେକ୍ସନରେ ଅଛି ଆଣ୍ଡାମାନ। ମୁଁ ମ୍ୟାପ୍ରେ ଦେଖେଇବି ଆପଣଙ୍କୁ, ବ୍ୟସ୍ତ ହୁଅନ୍ତୁନି। ଏବଂ ଦକ୍ଷିଣ ପଶ୍ଚିମର ଆରବ ସାଗରର ଯେଉଁ ଦକ୍ଷିଣ ପଶ୍ଚିମ ଆରବିଆନ ସିର ସାଉଥ ୱେଷ୍ଟ ସାଇଡ଼ରେ ଅଛି ଲାକ୍ଷାଦ୍ୱୀପ। ଏଇ ଦୁଇଟି ଦ୍ୱୀପପୁଞ୍ଜର ବିସ୍ତାର ଆଟଲାସରେ ଦେଖିବାକୁ ପିଲାମାନଙ୍କୁ ସେ କହିଛି। ଓକେ, ଏଥିରେ ଆମେ ଜାଣିଲେ ଯେ ଭାରତର ଅବସ୍ଥିତି କେଉଁଠି। ଏଇଟା ଆମେ ଦେଖିନେବା ଏଇ ମ୍ୟାପ୍ରେ। ଦେଖନ୍ତୁ, ଇଣ୍ଡିଆ ଆମେ ଯେଉଁଟା ପଢ଼ିଲେ, ଏଇଟା ହେଉଛି ଆକ୍ଚୁଆଲି ତାର ମୂଳ ଭୂଖଣ୍ଡ ଏବଂ ତା ସହିତ ଦୁଇଟି ଦ୍ୱୀପପୁଞ୍ଜ ଆଡ଼୍ ହେଉଛି। ଇଏ ହେଲା ଆମର ଲାକ୍ଷାଦ୍ୱୀପ ଏବଂ ଏଇଠି ଯଦି ଆମେ ଦେଖିବା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ଏତିକିକୁ ନେଇକି ଭାରତ ଅବସ୍ଥିତ, ମାନେ ତାର ଏଇଠି ସ୍ଥାନ, ତାର ଯେତିକି ଲ୍ୟାଣ୍ଡ ଏରିଆକୁ ଆମେ ଦେଖୁଛେ। ଏବଂ କିଏ କେଉଁଠି ଅବସ୍ଥିତ ନା ଆଣ୍ଡାମାନ ନିକୋବର ଅଛି ଏଇଠି ଆମର ବେ ଅଫ୍ ବେଙ୍ଗଲର ସାଉଥ ଇଷ୍ଟରେ। ଏଇଟା ଦେଖିପାରୁଛନ୍ତି, ଆଣ୍ଡାମାନ କେଉଁଠି ଅଛି? ବେ ଅଫ୍ ବେଙ୍ଗଲର ସାଉଥ ଇଷ୍ଟ ବା ଦକ୍ଷିଣ ପୂର୍ବରେ ଏବଂ ଲାକ୍ଷାଦ୍ୱୀପ ଅଛି ସାଉଥ ୱେଷ୍ଟରେ ଆରବିଆନ ସିର। ଓକେ, ଲେଫ୍ଟ ପଟେ ଏଇଠି ଆମର ଆରବିଆନ ସି ଅଛି, ଏଠି ବେ ଅଫ୍ ବେଙ୍ଗଲ ଅଛି, ଅଥବା ଏଠି ବଙ୍ଗୋପସାଗର ଏବଂ ଏଠି ଆରବ ସାଗର ଅଛି। ତଳେ ଯଦି ଦେଖିବା, ଆମର ଇଣ୍ଡିଆନ ଓସେନ୍ ଅଛି। ଆମେ ଦେଖିଲେ ତାର ଅବସ୍ଥିତି, ୱାର୍ଲଡ ମ୍ୟାପ୍ର ପର୍ସପେକ୍ଟିଭରୁ ଇଣ୍ଡିଆ କେଉଁ ଜାଗାରେ ଅଛି। ହଁ, ଆଉ ଗୋଟିଏ ଜିନିଷ, ଆମେ ନର୍ଦର୍ନ ହେମିସ୍ଫିୟରରେ ଅଛୁ। ଯେ ଯଦି ଆମର ଏଇଟା ଇକ୍ୱେଟର ହୁଏ, ତାହେଲେ ଇକ୍ୱେଟରର ଯଦି ଏଇଟା ଇକ୍ୱେଟର 0 ଡିଗ୍ରୀ, ତାହେଲେ ଇକ୍ୱେଟରର ନର୍ଦର୍ନ ହେମିସ୍ଫିୟର ହେଉଛି ଉପର ପାର୍ଟଟା, ତଳଟା ହେଉଛି ସାଉଦର୍ନ ହେମିସ୍ଫିୟର। ଓକେ, ତାହେଲେ ନର୍ଦର୍ନ ହେମିସ୍ଫିୟରରେ ଇଣ୍ଡିଆ ଆସୁଛି। ଓକେ, ତାପରେ ଦେଖିବା। ଇଏ ତ ଗଲା ଆମର ଓଡ଼ିଆ ମିଡ଼ିୟମ ବହିରେ। ଏବେ ଦେଖିବା ଏନ୍ସିଆରଟିରେ କ'ଣ ଦେଇଛି ନା, Lakshadweep Island located at Arabian Sea and are coral island. ମୁଁ ଓଡ଼ିଆ ମିଡ଼ିୟମର ବହିର ସ୍କ୍ରିନସଟ୍ ନେଇଛି, ଯେଉଁଥିରେ କି ଆମକୁ ଇତିହାସ ଭଳିଆ ବହୁତ ଗୁଡ଼ିଏ ଫ୍ୟାକ୍ଟ, ମାନେ କ'ଣ, ବହୁତ ଗୁଡ଼ିଏ ସେଣ୍ଟେନ୍ସ ପଢ଼ିବାକୁ ପଡ଼ୁଛି। ବଟ୍ ମୁଁ ସବୁବେଳେ ଏମିତି ନୋଟ୍ ଆପଣଙ୍କ ପାଇଁ ବନେଇକି ଆଣେ। ତ ଅଲରେଡ଼ି ବନେଇଥିଲି, ସେଇଥିପାଇଁ ଏଠି ଆଉ ବହିର ସ୍କ୍ରିନସଟ୍ ମୁଁ ନେଇନି। ଏନ୍ସିଆରଟିର ଏଠି ଆମେ ଯେତିକି ଇମ୍ପୋର୍ଟାଣ୍ଟ ମୁଁ ଖାଲି ଏଠି ନୋଟ୍ ଡାଉନ୍ କରିଛି। ଲାକ୍ଷାଦ୍ୱୀପ ଆଇସଲ୍ୟାଣ୍ଡ କେଉଁଠି ଅଛି? ଆରବିଆନ୍ ସିରେ, ସେଇ ସେମ୍ ଜିନିଷ। ଏବଂ ଏଇଟା ହେଉଛି ଗୋଟେ କୋରାଲ ଆଇସଲ୍ୟାଣ୍ଡ। କୋରାଲର ଅର୍ଥ କ'ଣ ନା, ଗୋଟିଏ ପ୍ରକାର ଜନ୍ତୁର ବହୁତ ସାରା ତାର ଅଂଶାବଶେଷରୁ ସେଇଟା ବନିଛି। ଓକେ, ଯେମିତିକି ଆମେ ଗେଣ୍ଡା ଦେଖୁଛେ, ଶାମୁକା ଦେଖୁଛେ ବା ଶଙ୍ଖ ଦେଖୁଛେ, ସେ ତାର ଯେଉଁ ହାର୍ଡ଼ ଲେୟର ରହୁଛି, ମାନେ ସେଇ ଜନ୍ତୁ ମରିଗଲା ପରେ ତାର ଯଦି ଶାମୁକା ପଡ଼ି ରହିବ ସମୁଦ୍ର କୂଳରେ, ତ ସେଇ ଟାଇପ୍ର କୋରାଲ ଆଇସଲ୍ୟାଣ୍ଡ କୁହାଯାଏ। ସେମିତି ପଲିପ୍ସ ଗୋଟେ କ'ଣ ଆନିମଲ, ସେ କୋରାଲର ତାଙ୍କର ଅବଶେଷରେ ସେଇଟା ଗଠିତ ହେଇଛି। Andaman and Nicobar Island located in Bay of Bengal. ସେଇ ସମାନ ଜିନିଷ ଆମେ ଦୁଇଟି ସାରା ବହିରେ ଦେଖିବାକୁ ପାଇଲେ। ଆଉ ପିକ୍ଚର ତ ଅଲରେଡ଼ି ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିଦେଲି। ଯିବା next, southern most point of India. ଏଇଥିରେ ଇଂଲିଶ ସେଣ୍ଟେନ୍ସ ଯେଉଁଟା ଆପଣ ଦେଖୁଛନ୍ତି ଏନ୍ସିଆରଟିର, ଓଡ଼ିଆ ଯେଉଁଟା ଓଡ଼ିଆ ମିଡ଼ିୟମର କ୍ଲାସ୍ 9ର book. Southern most point of India ହେଉଛି ଇନ୍ଦିରା ପଏଣ୍ଟ। ଭେରି ଭେରି ଇମ୍ପୋର୍ଟାଣ୍ଟ ଯେ ଭାରତର ସବୁଠୁ ଦକ୍ଷିଣରେ ଅବସ୍ଥିତ ସ୍ଥାନଟି କ'ଣ ନା ସେଇଟା ଇନ୍ଦିରା ପଏଣ୍ଟ। ତାହେଲେ ଏଇ ଇନ୍ଦିରା ପଏଣ୍ଟଟା ଅଛି କେଉଁଠି ନା ସେଇଟା ଅଛି ଆମର ଆଣ୍ଡାମାନ ନିକୋବରରେ। ଆମେ ଦେଖେଇବା ମ୍ୟାପ୍, ମୁଁ ଦେଖେଇବି ପୁଣି ମ୍ୟାପ୍ରେ ଆପଣଙ୍କୁ। Total land boundary of India 15,200 kilometre. ମନେ ରଖିବେ, ଲ୍ୟାଣ୍ଡ ବାଉଣ୍ଡ୍ରି ଯଦି ପୁରା ଦେଖିବା ଇଣ୍ଡିଆର 15,200 କିଲୋମିଟର, କିନ୍ତୁ ତାର କୋଷ୍ଟ ଲାଇନ୍ ଆଣ୍ଡ ମେନ୍ ଲ୍ୟାଣ୍ଡକୁ ଯଦି ମିଶେଇବା, length of coast line main lander 7516 kilometre. ଏଇଠି ବୁଝି ହେଲାନି, ମୁଁ ଆଉ ଥରେ ଆପଣଙ୍କୁ କହିଦେଉଛି। 15,200 କିଲୋମିଟର ହେଉଛି ଇଣ୍ଡିଆର ବାଉଣ୍ଡ୍ରିଟା। ଏଇଠି ଆମେ ଯଦି ଦେଖିବା ପୁରା ତାର ଯେଉଁ ପରିସୀମା ଆମେ କହିବା, ତାର ଚତୁଃପାର୍ଶ୍ୱର ବାଉଣ୍ଡ୍ରି ଏତିକି ହେଉଛି କେତେ ନା ମେନ୍ ଲ୍ୟାଣ୍ଡର 15,200। ଏଇଟା ହେଉଛି ଆମର ମେନ୍ ଲ୍ୟାଣ୍ଡ। ଓକେ, ତାପରେ ଏଇଟା ହେଉଛି ଟୋଟାଲ ଲେନ୍ଥ। ଆକ୍ଚୁଆଲି 15,200ଟା କେତେ ଅଛି ଆମର ଦେଖନ୍ତୁ, 15,200 ହେଉଛି ଟୋଟାଲ ଲ୍ୟାଣ୍ଡ ବାଉଣ୍ଡ୍ରି। ଟୋଟାଲ ମାନେ ଆମେ କାହାକୁ ନେବା? ଇଣ୍ଡିଆକୁ ନେବା। ଇଣ୍ଡିଆର ପୁରା ବାଉଣ୍ଡ୍ରି, ତା ସହିତ ଲାକ୍ଷାଦ୍ୱୀପ, ତା ସହିତ ଆଣ୍ଡାମାନ ନିକୋବର, ଏ ସବୁ ଲ୍ୟାଣ୍ଡ ଏରିଆର ଯେତିକି ବାଉଣ୍ଡ୍ରି 15,200 କିଲୋମିଟର। ଓକେ, ମନେ ରହିଲା। ନେକ୍ସଟ ଦେଖିବା, ଆଉ ଗୋଟିଏ ସିଏ ଦେଇଛି ଆମର ଭ୍ୟାଲୁ, ଯେଉଁଟାକି ହେଉଛି length of coast line of mainland ହେବା କଥା। ମେନ୍ ଲ୍ୟାଣ୍ଡର କୋଷ୍ଟ ଲାଇନ୍ ହେଉଛି 7516 କିଲୋମିଟର। କୋଷ୍ଟ ଲାଇନ୍ କେଉଁଟା? ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ, କୂଳବର୍ତ୍ତୀ ଅଞ୍ଚଳ, ଏଇଗୁଡ଼ା ଯେଉଁଟା ସମୁଦ୍ର ସହିତ ଟଚ୍ ହେଇଛି, ଇଏ ହେଉଛି 7500। ଓକେ, ତାପରେ ଦେଖିବା 7516 ମନେ ରଖିଲେ। ତାପରେ ଆମେ ଦେଖିବା ଏରିଆ। ତାର କ୍ଷେତ୍ରଫଳ ହେଉଛି 3.28 million square kilometre, ଯେଉଁଟାକି ୱାର୍ଲଡସର ଲ୍ୟାଣ୍ଡର 2.4%। ଏବଂ ନର୍ଥ ସାଉଥ ଏକ୍ସଟେନସନ୍ ଯଦି ଦେଖିବା, ଉତ୍ତର ଏବଂ ଦକ୍ଷିଣରେ ତାର ଯେଉଁ ଏକ୍ସଟେଣ୍ଡ କରିଛି, ଷ୍ଟ୍ରେଚେସ୍ ହେଇଛି କେଉଁଠୁ କେଉଁଠି ପର୍ଯ୍ୟନ୍ତ ନା କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ, ଯାହାର ଲେନ୍ଥ ହେଉଛି 3200 କିଲୋମିଟର। ଏବଂ ଇଷ୍ଟ ୱେଷ୍ଟ ଏକ୍ସଟେନସନ୍ ବା ପୂର୍ବ ପଶ୍ଚିମର ତାର ଦୂରତା ହେଉଛି କଚ୍ଛ ଠାରୁ ଆରମ୍ଭ କରିକି ଅରୁଣାଚଳ ପ୍ରଦେଶ। କଚ୍ଛ ଆମର ଗୁଜୁରାଟରେ ଅଛି। ଲେଫ୍ଟରେ ଆମେ ଯଦି ଦେଖିବା ମ୍ୟାପ୍ରେ, ତାହେଲେ ଏପଟେ ଲେଫ୍ଟରେ ଆମର ଗୁଜୁରାଟ, ପୁରା ଇଷ୍ଟରେ ଇଷ୍ଟର୍ନ ମୋଷ୍ଟ ଷ୍ଟେଟ୍ ହେଉଛି ଅରୁଣାଚଳ ପ୍ରଦେଶ ଏବଂ ତାଙ୍କର ଲେନ୍ଥଟା ହେଉଛି 2900 କିଲୋମିଟର। ଓକେ, ଆଉ ଫାଷ୍ଟ ନର୍ଥ ସାଉଥ ଏଇଟା ଆମେ ଦେଖିଲେ, ନର୍ଥ ସାଉଥଟା ହେଉଛି କେତେ? 3200 କିଲୋମିଟର, ଯେଉଁଟାକି ଜାମ୍ମୁ କାଶ୍ମୀରଠୁ ନେଇକି କନ୍ୟାକୁମାରୀ ପର୍ଯ୍ୟନ୍ତ। ଓକେ, ତାର ଲାଟିଟ୍ୟୁଡ଼ ଦେଖିବା। ଅକ୍ଷାଂଶ ହେଉଛି 8 ଡିଗ୍ରୀ 4 ମିନିଟ୍, 8 ଡିଗ୍ରୀ 4 ମିନିଟ୍ରୁ 37 ଡିଗ୍ରୀ 6 ମିନିଟ୍ ନର୍ଥ ଏବଂ ଲଙ୍ଗିଟ୍ୟୁଡ଼ ବା ତାର ଦ୍ରାଘିମା ହେଉଛି 68 ଡିଗ୍ରୀ 7 ମିନିଟ୍ ଇଷ୍ଟରୁ 97 ଡିଗ୍ରୀ 25 ମିନିଟ୍ ଇଷ୍ଟ। ବୁଝିବାର ବିଶେଷ କିଛି ନାହିଁ ଏଥିରେ, ଆପଣଙ୍କୁ କେବଳ ଫ୍ୟାକ୍ଟ ମନେ ରଖିବାର ଅଛି। ଲଙ୍ଗିଟ୍ୟୁଡ୍ ଏବଂ ଲାଟିଟ୍ୟୁଡ୍ କ'ଣ, ତାକୁ ଡିଟେଲ୍ସଲି ଆମେ ପଢ଼ିବା ଯେତେବେଳେ ଗ୍ଲୋବ୍ ଚାପ୍ଟର ପଢ଼ିବା। ଲାଷ୍ଟରେ ଆପଣଙ୍କର ୟୁନିଟ୍ 4ରେ ଗ୍ଲୋବ୍ ଏବଂ ମ୍ୟାପ୍ ଅଛି। ସେଥିରେ ଆପଣଙ୍କୁ ଡିଫରେଣ୍ଟ ପ୍ଲେସ୍ ମୁଁ ମାନେ ବତେଇବି, ଯେମିତିକି ମ୍ୟାପ୍ରେ ପଡ଼ୁଛି କୌଣସି ଗୋଟିଏ ଜାଗାର ଆମେ କେମିତି ମେଜର କରିବା। ଓକେ, ସେଇ ବିଷୟରେ ଅଧିକ ଜାଣିବା। ଏବେ କେବଳ ତାର ଲାଟିଟ୍ୟୁଡ୍, ସିଏ କେଉଁ ଅକ୍ଷାଂଶରେ ଅବସ୍ଥିତ। ଲାଟିଟ୍ୟୁଡ୍ ଗୁଡ଼ିକ ଆମର ଏମିତି ଥାଏ, 0 ଡିଗ୍ରୀ, ତାପରେ ଉପରକୁ 23 ଡିଗ୍ରୀ ହାଫ୍, ତାପରେ ଉପରକୁ 66 ଡିଗ୍ରୀ ହାଫ୍, ଏଇଭଳି ଭାବରେ ଲାଟିଟ୍ୟୁଡ୍ ଥାଏ। ଏବଂ ଲଙ୍ଗିଟ୍ୟୁଡ୍ ଏଗୁଡ଼ାକ ଇଷ୍ଟ ଆଉ ୱେଷ୍ଟକୁ ଏମିତି ଥାନ୍ତି, ଇଷ୍ଟ ୱେଷ୍ଟ ଭାବରେ ଲମ୍ବିଥାନ୍ତି ଲାଟିଟ୍ୟୁଡ୍। ଏଗୁଡ଼ା ଗୋଟିଏ ଗୋଟିଏ ସାର୍କେଲ। ଆଉ ଉପରୁ ତଳକୁ, ନର୍ଥରୁ ସାଉଥ ଗୁଡ଼ିକୁ ଯେଉଁଗୁଡ଼ା ଆସେ, ସେଗୁଡ଼ା ଲଙ୍ଗିଟ୍ୟୁଡ୍ ବା ଦ୍ରାଘିମା ରେଖା। ଓକେ, ତା ବିଷୟରେ ଅଧିକ ଆମେ ଗ୍ଲୋବ୍ ଚାପ୍ଟରରେ ପଢ଼ିବା। ଆମେ ସେଇ ସମାନ ଜିନିଷକୁ ଯଦି ଓଡ଼ିଆ ମିଡ଼ିୟମ ବହିରେ ଦେଖିବା, ତାର ଅବସ୍ଥିତି ଭାରତ ସମ୍ପୂର୍ଣ୍ଣ ଭାବରେ ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ ଏବଂ ଏସିଆ ମହାଦେଶରେ ଅଛି। ଆମେ ଜାଣିଛେ, ଆମର ଯେତିକି ମହାଦେଶ ଅଛି, ସବୁଠୁ ବଡ଼ ମହାଦେଶ ହେଉଛି କ'ଣ? ଏସିଆ। ଏବଂ ତା ଭିତରେ ଅଛି ଇଣ୍ଡିଆ ଏବଂ ନର୍ଦର୍ନ ପାର୍ଟରେ ରହୁଛି ବା ଉତ୍ତର ଗୋଲାର୍ଦ୍ଧରେ ଏହା ଅବସ୍ଥିତ। ଏହାର ମୂଳ ଭୂଖଣ୍ଡ ଯଦି ଦେଖିବା, 8 ଡିଗ୍ରୀ 4 ମିନିଟ୍ ଉତ୍ତରରୁ 37 ଡିଗ୍ରୀ 6 ମିନିଟ୍ ଉତ୍ତର ସମାକ୍ଷ ରେଖା ମଧ୍ୟରେ ଏବଂ 68 ଡିଗ୍ରୀ 7 ମିନିଟ୍ ପୂର୍ବରୁ 97 ଡିଗ୍ରୀ 25 ମିନିଟ୍ ପୂର୍ବ ଦ୍ରାଘିମା ରେଖା ମଧ୍ୟରେ ରହିଅଛି। ସେଇ ସେମ୍ ଜିନିଷ, ଯେଉଁଟା ଆପଣଙ୍କୁ ଇଜି ଲାଗୁଛି ସେଇଠୁ ମନେ ରଖିପାରିବେ। କିନ୍ତୁ ମୁଁ ଏଇଥିପାଇଁ ଆଣିଛି, ଯେଉଁ ଜାଗାରେ ପୁଣି ଡିଫରେନ୍ସ ଅଛି ମୁଁ ସେଇଠି ଆପଣଙ୍କୁ ଜଣେଇଦେବି। ଆଉ ଏମିତି ବି ଅଛି, କିଛି ଇନଫର୍ମେସନ୍ ଏନ୍ସିଆରଟିରେ ଏକ୍ସଟ୍ରା ଦେଇଛି, ଆଉ କିଛି ଇନଫର୍ମେସନ୍ ଆପଣ ଓଡ଼ିଆ ମିଡ଼ିୟମରେ ଏକ୍ସଟ୍ରା ପାଇପାରିବେ। ତେଣୁ ଦୁଇଟାକୁ ଆମେ ଯେତେବେଳେ ସଂଗଠିତ କରିକି ପଢ଼ିବା, ତେଣୁ ଆମେ ପୁରା କ୍ଲିଅର ହେଇକି ଯାଉଛେ, ଆମର ଆଉ କୌଣସି ବି ଡାଉଟ୍ ରହିବନି। ନେକ୍ସଟ ଆମେ CHT exam ଯେମିତି ନିଶ୍ଚୟ ଭାବରେ କ୍ରାକ୍ କରିବା। ଓକେ, ତେଣୁ ସେଇ ମାଇଣ୍ଡସେଟ୍ ରଖିକି ଏବେଠୁ ପୁରା ଡିଟେଲ୍ସଲି ଆମେ ପଢ଼ି ପଢ଼ି ଯିବା। କର୍କଟ କ୍ରାନ୍ତି ଦେଖିବା। କର୍କଟ କ୍ରାନ୍ତି ଆମର 23 ଡିଗ୍ରୀ 30 ମିନିଟ୍ ଉତ୍ତର ଗୋଲାର୍ଦ୍ଧରେ ଏହାର ମଧ୍ୟ ଭାଗରେ ଦେଇକି ଯାଇଛି। ମାନେ ଆମେ ଗ୍ଲୋବ ଯଦି ଦେଖିବା, ଇଏ ହେଉଛି ଆମର 0 ଡିଗ୍ରୀ ଏବଂ ଉପରରେ 23 degree half north, 23 degree half north, Tropic of Cancer ବା ତାକୁ କର୍କଟ କ୍ରାନ୍ତି କୁହାଯାଏ। ଏବଂ ଏଇ କର୍କଟ କ୍ରାନ୍ତିଟି ଇଣ୍ଡିଆର ମଝି ଦେଇକି ପ୍ରବାହିତ ହେଇଛି, ମଧ୍ୟ ଭାଗ ଦେଇକି ଯାଇଥିବାର କଳ୍ପନା କରାଯାଇଛି ଏବଂ ଏହା ଭାରତକୁ ଦୁଇଟି ସମାନ ଭାଗରେ ମଧ୍ୟ ବିଭକ୍ତ କରୁଅଛି। ଫଳତଃ ଭାରତ ସମ୍ପୂର୍ଣ୍ଣ ରୂପେ ଉତ୍ତର ଗୋଲାର୍ଦ୍ଧରେ ଉପକ୍ରାନ୍ତୀୟ କ୍ରାନ୍ତୀୟ ମଣ୍ଡଳରେ ରହିଅଛି। ଓକେ, ତାହେଲେ ଇଣ୍ଡିଆ ଆମେ ଦେଖିଲେ ସମ୍ପୂର୍ଣ୍ଣ ଭାବରେ ନର୍ଦର୍ନ ହେମିସ୍ଫିୟରରେ ଅଛି ଏବଂ ତା ମଝିରେ କର୍କଟ କ୍ରାନ୍ତି ବା କ'ଣ ଆମର ଟ୍ରପିକ୍ ଅଫ୍ କ୍ୟାନ୍ସର ପ୍ରବାହିତ ହେଉଛି। ମନେ ରଖନ୍ତୁ, ଏଇଠି ଆପଣଙ୍କର ଓଡ଼ିଆ ମିଡ଼ିୟମ ବହିରେ କେବଳ ସିଏ ଦେଇ ଦେଇଛି କି ଟ୍ରପିକ୍ ଅଫ୍ କ୍ୟାନ୍ସର ଏହା ମଧ୍ୟ ଦେଇକି ଯାଇଛି, କିନ୍ତୁ କେତୋଟି ଷ୍ଟେଟ୍ ଦେଇକିରି ସିଏ ଗତି କରୁଛି, କେତୋଟା ଷ୍ଟେଟ୍କୁ ଟଚ୍ କରୁଛି, ସେଇ ବିଷୟରେ ଏଥିରେ ମେନସନ୍ ସିଏ କଲା ନାହିଁ। ତା ବିଷୟରେ ଆମକୁ ଜାଣିବାକୁ ପଡ଼ିବ, କାହିଁକି ନା କୋଶ୍ଚେନରେ ପଡ଼ୁଛି। ଓକେ, ଯେଉଁଟାକି ମୁଁ ଇଂଲିଶ ମିଡ଼ିୟମରେ ଆପଣଙ୍କର ନେଇଯାଇଛି, ସେଇଥିରେ ଆପଣ ଦେଖିକି ମନେ ରଖିପାରିବେ। ଓକେ, ମୁଁ କହିବି ଆଗକୁ। ହଁ, ଏଇଟା ଅଛି, ଆପଣ ଯଦି ମନେ ରଖିବାକୁ ଚାହୁଁଛନ୍ତି। ଦେଖନ୍ତୁ, Tropic of Cancer passes through India, eight state. ସେଇ ସମାନ ଜିନିଷ ଆମେ ଯଦି ଏନ୍ସିଆରଟିରେ ଦେଖିବା, ଟ୍ରପିକ୍ ଅଫ୍ କ୍ୟାନ୍ସର ଇଣ୍ଡିଆର ମଧ୍ୟ ଦେଇ ପ୍ରବାହିତ ହେଇଛି ଏବଂ ସେ ଆଠଟି ଷ୍ଟେଟ୍କୁ କ୍ରସ୍ କରିକି ଯାଉଛି, ଟଚ୍ କରୁଛି। କ'ଣ କ'ଣ ସେଇ ଆଠଟି ଷ୍ଟେଟ୍? ଗୋଟେ ହେଲା ରାଜସ୍ଥାନ, ଗୁଜୁରାଟ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ତ୍ରିପୁରା ଏବଂ ମିଜୋରାମ। ବୁଝିହେଲା? ସେଇ ସମାନ ଜିନିଷ ସେଥିରେ ଦେଖିଲେ ଟିକେ ଅଧିକ ଇନଫର୍ମେସନ୍ ଆମେ ଏନ୍ସିଆରଟିରୁ ପାଇଗଲେ। ଓକେ, ତାହେଲେ ଏବେ ଆମେ କ'ଣ କରିବା? ତାକୁ ଯଦି ଆମେ ମ୍ୟାପ୍ରେ ଦେଖିବା, ଦେଖନ୍ତୁ ଏଇଠି, ଏଇଟା ଇଣ୍ଡିଆର ମଝି ଦେଇକି ଏଇଠି ଆମର ପ୍ରବାହିତ ହେଲା 23 degree half north, degree half north, ଯେଉଁଟାକି ହେଉଛି ଆମର ଟ୍ରପିକ୍ ଅଫ୍ କ୍ୟାନ୍ସର ବା କର୍କଟ କ୍ରାନ୍ତି। ଦେଖନ୍ତୁ, ଗୁଜୁରାଟ ଦେଇକି ଯାଇଛି। କେଉଁ କେଉଁ ଷ୍ଟେଟ୍ ଦେଇଛି ଇଏ? ଗୁଜୁରାଟ, ରାଜସ୍ଥାନରେ ଟିକେ ଟଚ୍ କରୁଛି, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ତ୍ରିପୁରା ଏବଂ ମିଜୋରାମ। ଆଠଟି ଷ୍ଟେଟ୍ ଦେଇକିରି ସିଏ ଯାଉଛି ଏବଂ ସେ ଆଠଟି ଷ୍ଟେଟ୍ର ନାଁ ଆପଣ ନିଶ୍ଚୟ ଭାବରେ ମନେ ରଖିବେ। ଓକେ, ତାପରେ ଯିବା ପୁଣି ସିରିଏଲି ଆସିବା। ଆକାର ଦେଖିବା, ତାର ଏରିଆ। ଭାରତର କ୍ଷେତ୍ରଫଳ ମୁଁ ଏବେ ଇଂଲିଶରେ ଆପଣଙ୍କୁ ଦେଖେଇଥିଲି, ସେଟା 3.28 million square kilometre ଥିଲା। ଓଡ଼ିଆରେ ମଧ୍ୟ ସେଇ ସିମିଲାର ରହିଛି। ତେଣୁ ବେଫିକର ହେଇକି ତାର ଯେଉଁ ଭ୍ୟାଲୁଟା ଆପଣ ମନେ ରଖିପାରିବେ। ଦୁଇଟା ସାରା ବୁକ୍ରେ ସେମ୍ ଅଛି, 3.28 million square kilometre ବା ନିୟୁତ ବର୍ଗ କିଲୋମିଟର। ଅର୍ଥାତ୍ ପୃଥିବୀର ସମୁଦାୟ କ୍ଷେତ୍ରଫଳର 2.4%। ଏଇଟା ମଧ୍ୟ ଆମେ ଏନ୍ସିଆରଟିରେ ଦେଖିଲେ। ଏବଂ ଏହାର ସୀମାରେଖା 15,200 କିଲୋମିଟର, ଯେଉଁଟାକି ସେଥିରେ ମଧ୍ୟ ଆମେ ସେମ୍ ଜିନିଷ ଦେଖିଲେ। ବହୁତ ସୁନ୍ଦର ଏଠି ଇଣ୍ଡିଆ ମ୍ୟାପ୍ଟି ହେଇଛି। ଦେଖନ୍ତୁ, ଏଇଟା ତାର ମେନ୍ ଲ୍ୟାଣ୍ଡ ଏବଂ ଏଇଠି ଆମର କ'ଣ ଲାକ୍ଷାଦ୍ୱୀପ ରହିଛି, ଇଏ ଆଣ୍ଡାମାନ ନିକୋବର ମଧ୍ୟ ମେନସନ୍ ଅଛି। ୟା ଭିତରୁ ଆପଣ ଜୋଗ୍ରାଫି ପଢ଼ିବା ଷ୍ଟାର୍ଟ କରୁଛେ ମାନେ ସବୁ ଯାକ ଷ୍ଟେଟ୍ ୱିଥ୍ କ୍ୟାପିଟାଲ ଆପଣ ମନେ ରଖିବେ। ଓକେ, ରାଜସ୍ଥାନ ତାର କ୍ୟାପିଟାଲ କ'ଣ, ୟୁପି କ୍ୟାପିଟାଲ କ'ଣ, ସବୁର ମନେ ରଖିବେ। ମୁଁ ଆଗକୁ ସେଇଟା ମେନସନ୍ ମଧ୍ୟ କରିଛି। ଦ୍ୱୀପପୁଞ୍ଜ, ଲାକ୍ଷା ଦ୍ୱୀପପୁଞ୍ଜକୁ ମିଶେଇକି ଉପକୂଳରେ 7500 କିଲୋମିଟର, ଯେଉଁଟାକି କୋଷ୍ଟାଲ ଏରିଆଟା 7500 କିଲୋମିଟର ଆମେ ଦେଖିଥିଲେ ସେଥିରେ। ଏବଂ ବଡ଼ରୁ ସାନ କ୍ରମରେ ଏଇଟା ଗୋଟିଏ ଜିନିଷ ଏବେ ଓଡ଼ିଆ ମିଡ଼ିୟମରେ ଆମେ ଏକ୍ସଟ୍ରା ଇନଫର୍ମେସନ୍ ପାଇଲେ, ଯେଉଁଟାକି ଏନ୍ସିଆରଟିରେ ନଥିଲା। ଦେଖିଲେ ତ, ଆମେ ଦୁଇଟି ସାରା ବହିକୁ ଯେତେବେଳେ ସାଇମଲ୍ଟାନିୟସଲି ପଢ଼ୁଛେ, କିଛି ଏକ୍ସଟ୍ରା ଇନଫର୍ମେସନ୍ ବୋଥରୁ ଆମେ ଜାଣିବାକୁ ପାଉଛେ। ତେଣୁ ଆପଣ କେବଳ ଗୋଟିଏ ବୁକ୍ରେ ଷ୍ଟ୍ରିକ୍ଟ ନ ରହିକି ବୋଥକୁ ଫଲୋ କରିବାକୁ ଚେଷ୍ଟା କରନ୍ତୁ। ତାପରେ ଯଦି କୌଣସି କ୍ୱେଶ୍ଚନ୍ ଆମର ଭୁଲ ହେଉଛି, ତାହେଲେ ଆମେ ତାକୁ ଚ୍ୟାଲେଞ୍ଜ କରିପାରିବା। ଓକେ, ତାହେଲେ ସାନରୁ ବଡ଼ ପୃଥିବୀର ସାତଟି ଦେଶ ହେଲା, ସାନରୁ ବଡ଼ ନୁହେଁ, ବଡ଼ରୁ ସାନ କ୍ରମରେ। ତେଣୁ ସବୁଠୁ ବଡ଼, ଏଥିରେ କ୍ୱେଶ୍ଚନ୍ ପଡ଼ିଯିବ ଯେ ଆମର ସବୁଠୁ ବଡ଼ ଦେଶ, ସବୁଠୁ ବଡ଼ ଦେଶର ନାଁ କ'ଣ ନା ସେଟା ହେଉଛି ରୁଷିଆ। ସେକେଣ୍ଡ ହାଏଷ୍ଟ କିଏ? ସେକେଣ୍ଡରେ ବଡ଼ ହେଉଛି କାନାଡ଼ା, ଥାର୍ଡ଼ରେ ହେଉଛି ୟୁଏସ୍ଏ, ଯୁକ୍ତରାଷ୍ଟ୍ର ଆମେରିକା, ଫୋର୍ଥରେ ଚାଇନା, ତାପରେ ଫିଫ୍ଥରେ ବ୍ରାଜିଲ, ତାପରେ ସିକ୍ସଥରେ ଅଷ୍ଟ୍ରେଲିଆ ଏବଂ ଭାରତ, ଏଇଟା ମନେ ରଖିବେ, ସେଭେନ୍ଥ ପୋଜିସନରେ। ତାହେଲେ India is seventh largest country in the world. ବୋଧେ ସେତିକି କେବଳ ଏନ୍ସିଆରଟିରେ ଥିଲା, କିନ୍ତୁ ଏଥିରେ ପୁରା ସାତଟା ସାରା କଣ୍ଟ୍ରିକୁ ମେନସନ୍ କରିଛି। ତେଣୁ ମନେ ରଖିଦେଲେ ଭଲ ହେବ, ଏଥିରୁ କ୍ୱେଶ୍ଚନ୍ ଆସୁଛି। ଓକେ, ଏଥିରୁ ସ୍ପଷ୍ଟ ଜଣାପଡ଼ିଲା ଯେ ଭାରତ ହେଉଛି ପୃଥିବୀର ସପ୍ତମ ବୃହତ୍ତମ ଦେଶ। ତାପରେ ଆମେ ଯଦି ଦେଖିବା ରୁଷିଆର, ତାର କ୍ଷେତ୍ରଫଳ ଦେଇଦେଇଛି ଆମର 17.7, କାନାଡ଼ାର 9.97, ଯୁକ୍ତରାଷ୍ଟ୍ର ଆମେରିକାର 9.80, ଏମିତି ହେଇକି ଆମର ଇଣ୍ଡିଆର 3.28 million square kilometre. Okay, ଏଇଟା ଏକ୍ସଟ୍ରା ଇନଫର୍ମେସନ୍, ଆପଣ ଚାହିଁଲେ ତାର କ୍ଷେତ୍ରଫଳ ମନେ ରଖିପାରିବେ, ନହେଲେ ନାହିଁ, କେବଳ ଇଣ୍ଡିଆର ମନେ ରଖିଲେ ମଧ୍ୟ ଯଥେଷ୍ଟ ହେବ। ଯିବା ନେକ୍ସଟ ସ୍ଲାଇଡକୁ। ଏଇଥିରେ ଆମେ ଦେଖିବା ତାର ଷ୍ଟ୍ରେଚେସ୍ ଯେଉଁ ଦେଇଛି, ତାର ଲାଟିଟ୍ୟୁଡ୍ ମୁଁ ଯେଉଁ ପଢ଼େଇଲି ୟା ପୂର୍ବରୁ ଆମର ଯେଉଁ ସ୍ଲାଇଡ୍ରେ ଆସିଥିଲା। ଏପଟେ ଦେଖନ୍ତୁ, ଗୁଜରାଟର କଚ୍ଛ ଠାରୁ ନେଇକି ଏପଟେ ଆମର ଅରୁଣାଚଳ ପ୍ରଦେଶ ପର୍ଯ୍ୟନ୍ତ, ଉପରେ ଜାମ୍ମୁ କାଶ୍ମୀରରୁ ତଳେ କନ୍ୟାକୁମାରୀ ପର୍ଯ୍ୟନ୍ତ ବିସ୍ତୃତ ଏବଂ ଉପରୁ ନର୍ଥରୁ ସାଉଥ ପର୍ଯ୍ୟନ୍ତ ଇଏ 3200 କିଲୋମିଟର ଆମେ ଦେଖିଲେ ଏବଂ ଇଷ୍ଟରୁ ୱେଷ୍ଟ ହେଉଛି 2900 kilometre. Okay, clear. Next ତାର ଯଦି ଆମେ ଏଇଟା ମଧ୍ୟ ଆମେ ଦେଖି ସାରିଲେଣି ଅଲରେଡ଼ି ଯେ ଏଇଟା 8 ଡିଗ୍ରୀ 4 ମିନିଟ୍ ନର୍ଥରୁ 37 degree 6 minute north ରହୁଛି ଏବଂ 68 degree 7 minute ଇଷ୍ଟରୁ 97 degree 25 minute east. Okay, latitude ଏବଂ ଲଙ୍ଗିଟ୍ୟୁଡ୍ ଏଇ ପିକ୍ଚରଟି ଯେମିତି ଆଖି ଆଗରେ, ଆଖି ବନ୍ଦ କଲେ ବି ଆପଣଙ୍କୁ ଦେଖାଯିବ, ସେମିତି ମନେ ରଖିବେ। ଓକେ, ଏଇଟା 2900 ଦେଇଛି। ତାର ଯଦି ଡିଟେଲ୍ସ ଭ୍ୟାଲୁଟା ଦେଖିବା, 2933। ଆପଣ ପୁରା ମଧ୍ୟ ଚାହିଁଲେ ମନେ ରଖିପାରିବେ। ଓକେ, ନେକ୍ସଟ ଯିବା। ପ୍ରଦତ୍ତ ମାନଚିତ୍ରକୁ ଲକ୍ଷ୍ୟ କର ଏବଂ ଦେଖ ଯେ ଭାରତର ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣର ବିସ୍ତାର ପ୍ରାୟ ସମାନ ବା 30 ଡିଗ୍ରୀ। ଏଇଟା କ'ଣ ସିଏ କହିଛି ନା ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣର ବିସ୍ତାର ମାନେ ଏଠି ଆମେ 68 ଡିଗ୍ରୀ 7 ମିନିଟ୍ରୁ 97 degree 25 minute ପର୍ଯ୍ୟନ୍ତ କେତେ ହେଲା? 68କୁ ଯଦି ଆମେ ଏଇଟା ମାନେ କ'ଣ ଆଉ ଟୁ ଜଷ୍ଟ 1.3 ହେଲେ ଇଏ 70 ହେଇଯିବ।
ଇଏ ବି 97.25 ମାନେ ଧର ପାଖାପାଖି 100। ତାହେଲେ ଏଇଟା 70ରୁ 100 ଯଦି ଦେଖିବା କେତେ ହେଉଛି? 30। ଓକେ, ଯେଉଁଟାକି ସେ କହିଛି ତାର ଗ୍ୟାପ୍ଟା କେତେ ହେଉଛି? 30 କିଲୋମିଟର ପର୍ଯ୍ୟନ୍ତ ରହୁଛି, ସରି, 30 ଡିଗ୍ରୀ। ଏବଂ ଏଇଟା ବି ଆମେ ଯଦି ଦେଖିବା, ଏଇଟା ବି ଯଦି ଦେଖିବା, ଇଏ 37.6, ଆମେ ସେଟାକୁ 38 ନେଇଯିବା। ଇଏ 8.4କୁ ଆମେ 9 ବା 8.4, ୟାକୁ ଆମେ 10 ନେଇଯିବା। ତାହେଲେ ଇଏ ମଧ୍ୟ ସେଇ 30 ଉପରେ ରହୁଛି, 37, 38 ବା ହଁ, ଇଏ ମଧ୍ୟ ସେ 30 ପାଖାପାଖି ରହୁଛି। ଓକେ, ତ ସେଇଟା ସିଏ କହୁଛି କି ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣର ବିସ୍ତାର ପ୍ରାୟ ପାଖାପାଖି 30 ଡିଗ୍ରୀ ଆସୁଛି। ଏହି ଦୂରତ୍ୱକୁ କିଲୋମିଟରରେ ପ୍ରକାଶ କଲେ ଏହା ସମାନ ହୁଏ ନାହିଁ। ପୂର୍ବ ପଶ୍ଚିମର ବିସ୍ତାର ଏଥିରେ ଦେଇଛି 3000 କିଲୋମିଟର ହେଲା ବେଳେ ଉତ୍ତର ଦକ୍ଷିଣର ବିସ୍ତାର 3200 କିଲୋମିଟର। ଦେଖିଲେ, ଏଥିରେ ଆମେ ଯେତେବେଳେ ଇଂଲିଶ ମିଡ଼ିୟମ NCERT ବୁକ୍ରେ ଦେଖିଲେ, ଇଏ 3200 ଅଛି, କିନ୍ତୁ ଏଥିରେ 2900 ଥିଲା। ପୂର୍ବ ପଶ୍ଚିମର ବିସ୍ତାରଟା ସେଥିରେ 2900 ଥିଲା, ଏଥିରେ କିନ୍ତୁ 3000 ଦେଇଛି। ଓକେ, ତେଣୁ ସେଇଟା ପାଖାପାଖି, ତେଣୁ ସିଏ ଏଠି ରାଉଣ୍ଡ କରିଦେଇଛି। ତେଣୁ ଦୁଇଟା ସାରା ଭ୍ୟାଲୁ ଆପଣ ମନେ ରଖିଥିବେ, ନର୍ଥ ସାଉଥର ଏକ୍ସଟେନସନ୍। ଏଠି ମ୍ୟାପ୍ରେ ଯଦି ଦେଖିବା, ପୁରା ଡିଟେଲ୍ସ ଦେଇଛି 2933। ଆପଣ ଯଦି NCERTରେ ଦେଖିବେ 2900। ଓକେ, ତାପରେ ଏବେ ଓଡ଼ିଆ ମିଡ଼ିୟମରେ ଯଦି ଦେଖିବେ 2900 କେତେ ଦେଇଛି? ଓଡ଼ିଆ ମିଡ଼ିୟମରେ ଯଦି ଆମେ ଦେଖିବା, ପୁରା 3000 ହିଁ ଦେଇଦେଇଛି। ଓକେ, ଏଥିରେ ତିନିଟା ଆମର ଭ୍ୟାଲୁ ଆସିଯାଉଛି। ଇଏ ଗୋଟେ ହେଲା 2900 ଏବଂ ୟାକୁ ଯଦି ଦେଖିବା 3000। ଓକେ, ତେଣୁ ତିନିଟା ସାରାକୁ ଆଖି ଆଗରେ ରଖିଥାନ୍ତୁ। ତାପରେ ଦେଖିବା, ଭୂଗୋଲକକୁ ଲକ୍ଷ୍ୟ କଲେ ଜାଣିପାରିବା ଯେ ଦ୍ରାଘିମା ରେଖାଗୁଡ଼ିକ ଅକ୍ଷାଂଶ ରେଖାଗୁଡ଼ିକ ଭଳି ସମାନ୍ତର ନୁହନ୍ତି। ଦ୍ରାଘିମା ରେଖାଗୁଡ଼ିକ ଉପରୁ ତଳକୁ ଆମର ଆସିଥାଏ ଏବଂ କ'ଣ ସେଗୁଡ଼ିକ ସମାନ୍ତର ନୁହନ୍ତି। ତାହେଲେ ତାର ଅର୍ଥ କ'ଣ? ଦେଖନ୍ତୁ, ଏଇଠି ମୁଁ ତାର ପିକ୍ଚର ନେଇଛି। ଏଇଟା ହେଉଛି ଅକ୍ଷାଂଶ। ଅକ୍ଷାଂଶ ଗୁଡ଼ିକ କ'ଣ ଥାଏ ନା ପାରାଲାଲ ଥାଏ। ଏବଂ ଏଇଟା ଆପଣ 3D imagine କରନ୍ତୁ, ଇଏ ଗୋଟେ ସରଳ ରେଖା ନୁହେଁ, ଇଏ ଆକ୍ଚୁଆଲି ଗୋଟେ ବୃତ୍ତ। ସେପଟେ ଘୁରିକି ପୁଣି ବୁଲିକି ଆସିବ, ଗୋଟେ ରାଉଣ୍ଡ। ଆମର ଇକ୍ୱେଟରଟା ଗୋଟେ ରାଉଣ୍ଡ, ଟ୍ରପିକ୍ ଅଫ୍ କ୍ୟାନ୍ସର ତାଠୁ ଆଉ ଟିକେ ଛୋଟ ରାଉଣ୍ଡ, ଇଏ ତାଠୁ ଆଉ ଟିକେ ଛୋଟ ରାଉଣ୍ଡ। ମାନେ ଇଏ ସବୁ ଗୋଟିଏ ଗୋଟିଏ ଗୋଲାକାର ଏବଂ ତାଙ୍କ ମଧ୍ୟରେ ଗୋଟିଏ ସମାନ୍ତରାଳର ଡିଷ୍ଟାନ୍ସ ରହିଛି। ଓକେ, କିନ୍ତୁ ଆମେ ଯଦି ଲଙ୍ଗିଟ୍ୟୁଡ଼ରେ ଦେଖିବା, ସିଏ ପୋଲରୁ ଷ୍ଟାର୍ଟ ହେଇକି, ନର୍ଥ ପୋଲରୁ ଆରମ୍ଭ ହେଇକି ସାଉଥ ପୋଲରେ କମ୍ପ୍ଲିଟ୍ ହେଇଛି। ଏବଂ ଆଉ ଗୋଟିଏ ଗ୍ରିଡ୍ ଯଦି ଆସିବ, ସିଏ ମଧ୍ୟ ଏମିତି ହେଇଛି। ଅର୍ଥାତ୍ ଇଏ ପାରାଲାଲ ହେଇନାହିଁ। ଆମେ ଯେମିତି ଲାଟିଟ୍ୟୁଡ଼ରେ ଦେଖିଲେ ସବୁଗୁଡ଼ିକ ତାର ଏମିତି ପାରାଲାଲି ଅଛି, ୟାକୁ ଦେଖିବେ ଯଦି ପିକ୍ଚରରେ, ଦେଖନ୍ତୁ, ପୋଲ୍ ପାଖରେ ସେଇ ଦୁଇଟା ମଝିରେ ଗ୍ୟାପ୍ କମ୍ ଏବଂ ଇକ୍ୱେଟର ଯେତେବେଳେ ଇକ୍ୱେଟର ପାଖାପାଖି ଆସିଯାଉଛି, ଦୁଇଟି ଦ୍ରାଘିମା ରେଖା ମଧ୍ୟରେ ଗ୍ୟାପ୍ ବଢ଼ିଯାଉଛି। ଆଉ ପୋଲ୍ ପାଖକୁ ଯିବେ ଯଦି, ପାଖାପାଖି ଲାଗିଯାଉଛନ୍ତି ସେମାନେ। ଓକେ, ତ ସେଇ ଜିନିଷଟି ଏଠି ମେନସନ୍ କରାହେଇଛି ଯେ ଦ୍ରାଘିମା ରେଖା ଗୁଡ଼ିକ ମେରୁଠାରେ ମିଳିତ ହୁଅନ୍ତି ଏବଂ ବିଷୁବ ରେଖାଠାରୁ ମେରୁ ଆଡ଼କୁ ଦ୍ରାଘିମା ରେଖା ଗୁଡ଼ିକ ମଧ୍ୟରେ ବ୍ୟବଧାନ କ୍ରମଶଃ ହ୍ରାସ ପାଏ ଏବଂ ମେରୁଠାରେ ମିଶିଯାଆନ୍ତି ବା ସେଠି ଶୂନ୍ୟ ହେଇଯାଏ। ଏଇ ପିକ୍ଚରରେ ଯେଉଁଟା ମୁଁ କହିଲି, ଏଇଠି ଗୋଟିଏ ଥିଲା। ଏଇଠି ଦେଖନ୍ତୁ, ଯଦି ଆରମ୍ଭ ହେଲା, ଆସିକି ସେଇଠି ମିଶିଗଲା 0 ଡିଗ୍ରୀ। ଧୀରେ ଧୀରେ ତାଙ୍କ ଭିତରେ ଗ୍ୟାପ୍ଟା କମି କମି ଯାଉଛି ଆମେ ଯେତେବେଳେ ମେରୁ ପାଖାପାଖିକୁ ଯାଉଛେ। ଓକେ, ଯେଉଁଟାକି ଆମେ ଲାଟିଟ୍ୟୁଡ଼ କ୍ଷେତ୍ରରେ ଦେଖିଲେ ସେଟା ପାରାଲାଲ ରହୁଛି। ଠିକ୍ ଅଛି, ନେକ୍ସଟ ସ୍ଲାଇଡକୁ ଯିବା। Sun rises 2 hour earlier than Gujarat. Okay, Gujarat ଠାରୁ 2 ଘଣ୍ଟା ଆଗୁଆ କେଉଁଠି ହୁଏ? ଏଠି ସେଣ୍ଟେନ୍ସଟା ପୁରା ହେଲାନି। 2 ଆୱାର ଆର୍ଲିୟର ଇନ୍, ଏଠି ଲେଖିଦେବେ 2 hour earlier in Arunachal Pradesh, 2 hour earlier in Arunachal Pradesh than Gujarat. ଅର୍ଥାତ୍ ଅରୁଣାଚଳ ପ୍ରଦେଶରେ ଗୁଜୁରାଟ ଠାରୁ 2 ଘଣ୍ଟା ଆଗୁଆ ସୂର୍ଯ୍ୟ ଉଦୟ ହୁଏ। ଯଦି ଅରୁଣାଚଳ ପ୍ରଦେଶରେ 5ଟାରେ ସୂର୍ଯ୍ୟ ଉଦୟ ହେଉଛି, ତାହେଲେ ଗୁଜୁରାଟରେ ଆଉ 2 ଘଣ୍ଟା ମାନେ କ'ଣ ସେଇ ସମୟରେ, କିନ୍ତୁ ଏଠି ସେତେବେଳକୁ ଟାଇମ୍ କେତେ ହେଇଥିବ ଆକ୍ଚୁଆଲି? ସେତେବେଳେ ସେ ସୂର୍ଯ୍ୟ ଉଦୟ ହେଇସାରିଥିବ, ଏମାନଙ୍କର ସେତେବେଳେ ଟାଇମ୍ ହେଇନଥିବ, 3ଟା ବାଜିଥିବ।
ଓକେ, ତ ଟାଇମ୍ରେ ଆମେ ଯଦି ଦେଖିବା, ଅରୁଣାଚଳ ପ୍ରଦେଶରେ 5ଟା ହେଇଗଲାଣି ଏବଂ ତାଙ୍କର ସୂର୍ଯ୍ୟ ଉଦୟ ହେଇଗଲାଣି। ସେତେବେଳକୁ ଗୁଜୁରାଟରେ ତାଙ୍କର ସୂର୍ଯ୍ୟ ଉଦୟ ହେଇନାହିଁ ବା ସେତେବେଳକୁ ସକାଳ ହେଇନି। ଓକେ, ତ ସେଇଭଳି 2 ଘଣ୍ଟାର ସମୟ ବ୍ୟବଧାନ ରହୁଛି। ସେଇଥିପାଇଁ ତାକୁ ଦୂର କରିବାକୁ ଆମେ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍କୁ ନେଇଛୁ, ଯେଉଁଟାକି 82 ଡିଗ୍ରୀ ହାଫ୍ ବୋଲି କୁହାଯାଏ। Very very important, Indian Standard Time ମନେ ରଖିବେ, ଯେଉଁଟାକି 82 ଡିଗ୍ରୀ ହାଫ୍। ତାକୁ କାହିଁକି ନିଆ ହେଇଛି, ସେଇଟା ଆମେ ଏଇ ଓଡ଼ିଆରେ ପଢ଼ିଲେ ମଧ୍ୟ ବୁଝିପାରିବା। ଏଇଟା ମୁଁ ଏନ୍ସିଆରଟିର ଫ୍ୟାକ୍ଟ ବତେଇଲି। ଏବେ ଓଡ଼ିଆ ମିଡ଼ିୟମ ବହିରେ ଦେଖିବା। ଭାରତର 30 ଡିଗ୍ରୀ ପୂର୍ବ ପଶ୍ଚିମ ଦ୍ରାଘିମା ରେଖାର ବିସ୍ତାର ଯୋଗୁଁ ପୂର୍ବସ୍ଥ ପଶ୍ଚିମସ୍ଥ ସୀମାରେ ଥିବା ଦୁଇଟି ସ୍ଥାନ ମଧ୍ୟରେ ସ୍ଥାନୀୟ ସମୟର ବ୍ୟବଧାନ 2 ଘଣ୍ଟା। ବହୁତ ବଡ଼ ସେଣ୍ଟେନ୍ସ ହେଇଗଲେ ଶୁଣିବାକୁ ମଧ୍ୟ ଭଲ ଲାଗେନି, ବିରକ୍ତିକର ଲାଗେ। ସେଇଥିପାଇଁ ଆପଣଙ୍କ ପାଇଁ ମୁଁ ଏନ୍ସିଆରଟିର ନୋଟ୍ ବନେଇଲେ ଏମିତି ଗୋଟିଏ ଗୋଟିଏ ସେଣ୍ଟେନ୍ସରେ ହିଁ ଲେଖିଦିଏ, ଯାହାଦ୍ୱାରା ଆପଣଙ୍କୁ ରିଭାଇଜ୍ କରିବାକୁ, ବୁଝିବାକୁ ଇଜି ହେବ। ଓକେ, ଏଇଥିପାଇଁ ସେ ଦେଇଛି 2 ଘଣ୍ଟାର ବ୍ୟବଧାନ। ତେଣୁ ଅରୁଣାଚଳ ପ୍ରଦେଶରେ ସୂର୍ଯ୍ୟୋଦୟ ପ୍ରଥମେ ହୁଏ, 2 ଘଣ୍ଟା ଆଗୁଆ ହୁଏ ଏବଂ ଦ୍ୱାରିକାରେ ସୂର୍ଯ୍ୟ କ'ଣ ଯଥାକ୍ରମେ ସୂର୍ଯ୍ୟୋଦୟ ବା ସୂର୍ଯ୍ୟାସ୍ତ ହେଇଥାଏ। ସେହିପରି କାହିଁକି ହେଇଥାଏ ସେ ପ୍ରଶ୍ନ କଲା। ତାହେଲେ ଏମିତି କାହିଁକି ହୁଏ? ଚାଲନ୍ତୁ ନେକ୍ସଟ ସ୍ଲାଇଡରେ ତାର ଦେଖିବା। ଦେଶର ବିଭିନ୍ନ ସ୍ଥାନରେ ତାର ସମୟ ସଂକ୍ରାନ୍ତୀୟ ବିଭିନ୍ନ ଦୂର କରିବା ପାଇଁ ମିର୍ଜାପୁର ୟୁପିକୁ, ଯେଉଁଟାକି ଉତ୍ତରପ୍ରଦେଶରେ ଅଛି, ତାକୁ କଳ୍ପନା କରାଯାଇଛି 82 ଡିଗ୍ରୀ ହାଫ୍, ଯେଉଁଟାକି ଏନ୍ସିଆରଟିରେ ଆମେ ଦେଖିଲେ। ତାକୁ ଦ୍ରାଘିମା ରେଖାକୁ ଭାରତର ପ୍ରମାଣ ମଧ୍ୟାହ୍ନ ରେଖା ବା ମଧ୍ୟନ୍ଦିନ ରେଖା, ଯେଉଁଟାକି ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ ମୁଁ କହିଲି, ନିଆଯାଇଛି। ଏହାର ଉପରିସ୍ଥ ସ୍ଥାନୀୟ ସମୟକୁ ଭାରତୀୟ ପ୍ରମାଣ ସମୟ ବା ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ ବୋଲି କୁହାଯାଏ। ଓକେ, ତାହେଲେ କାହିଁକି ନିଆ ହେଇଛି ସେଇଟା ଆମେ ଯଦି ଇଣ୍ଡିଆ ମ୍ୟାପ୍ରେ ଦେଖିବା, ଦେଖନ୍ତୁ, ଆମର ଏଇଠି ଅରୁଣାଚଳ ପ୍ରଦେଶରେ ଏବେ ସୂର୍ଯ୍ୟ ଉଦୟ ହେଲା, ଏଠି ଏବେ ତାଙ୍କର ସୂର୍ଯ୍ୟ ଉଦୟ ହେଇନାହିଁ। ଆଉ ଏମିତି କାହିଁକି ହେଉଛି ଯଦି ଆପଣ ପଚାରିବେ, ତାହେଲେ ଜାଣି ରଖନ୍ତୁ, ଆମର ଆର୍ଥଟା ରୋଟେଟ୍ କରୁଛି। ଆମେ ସମସ୍ତେ ଜାଣିଛେ ଦିନ ରାତି କାହିଁକି ହେଉଛି ନା ଆମର ଆର୍ଥ ନିଜର ଆକ୍ସିସ୍ ଚାରିପଟେ, ନିଜ କକ୍ଷ ଚାରିପଟେ ଘୁରୁଥିବାରୁ ଦିନ ରାତି ହେଉଛି। ଠିକ୍ ଅଛି। ତ ସେ ଘୁରିବା ବେଳକୁ ସିଏ କେଉଁରୁ କେଉଁ ଦିଗକୁ ଘୁରେ, ଏଇଟା ବି ଗୋଟେ କ୍ୱେଶ୍ଚେନ୍ ଯେ ୱେଷ୍ଟରୁ ଇଷ୍ଟକୁ ଘୁରେ। ଓକେ, ପଶ୍ଚିମରୁ ପୂର୍ବକୁ ସିଏ ଘୁରୁଛି। ତାହେଲେ ଆମର ଅରୁଣାଚଳ ପ୍ରଦେଶଟା ଆଗ ଆସୁଛି। ତେଣୁ ଯେତେବେଳକୁ ସନ୍ର ସାମ୍ନାକୁ ଇଏ ପ୍ରଥମେ ଆସୁଛି, ତ ୟାର ସୂର୍ଯ୍ୟ ଉଦୟ ପ୍ରଥମେ ହେଉଛି। ତାପରେ 2 ଘଣ୍ଟା ବିଳମ୍ବରେ ଗୁଜୁରାଟ ସେଇ ଜାଗାକୁ ପହଞ୍ଚୁଛି ଏବଂ ତାର ସେତେବେଳକୁ ସୂର୍ଯ୍ୟ ଉଦୟ ହେଉଛି। ଓକେ, ତାହେଲେ ଯଦି 2 ଘଣ୍ଟାର ସମୟ ଅନ୍ତର ଦେଖାଦେବ, ତାହେଲେ ଆମେ ଅସୁବିଧାରେ ପଡ଼ିବା। ଆମର ପୁରା ଭାରତ ମ୍ୟାପ୍ ଭିତରେ ଆମେ ସମସ୍ତେ ଭାରତୀୟ, ଆମ ସମସ୍ତଙ୍କର ଗୋଟିଏ ଘଣ୍ଟାରେ ଗୋଟିଏ ସମୟ ଦେଖେଇବା କଥା। କିନ୍ତୁ ଯଦି ଗୁଜୁରାଟର ଲୋକଙ୍କ ପାଖରେ ତାଙ୍କ ଘଣ୍ଟାରେ 10ଟା ବାଜିଥିବ, ୟାଙ୍କ ଘଣ୍ଟାରେ 12ଟା ବାଜିଥିବ, ଆଉ ସେମାନେ ମଝିରେ କେଉଁଠି ଦିଲ୍ଲୀ ବୁଲିବାକୁ ଯିବେ କି ମଧ୍ୟପ୍ରଦେଶ ଗଲା, ତାହେଲେ ତାଙ୍କୁ ସମୟର ଅସୁବିଧା ଏଠି ଦେଖାଦେବ। ଗୋଟିଏ କଣ୍ଟ୍ରିରେ ଥାଇକି ଆମେ ଡିଫରେଣ୍ଟ ଟାଇମ୍କୁ କେମିତି ହିସାବକୁ ନେବା? ତାକୁ ଦୂର କରିବା ପାଇଁ ଏଇ ମିର୍ଜାପୁର ୟୁପି, ଯେଉଁଟା ଉତ୍ତରପ୍ରଦେଶ ଦେଇକି ଆସିଛି ଏବଂ ଏଇଠି ମିର୍ଜାପୁର ବୋଲି ଗୋଟିଏ ଜାଗା, ସେ ତାକୁ ଏଇଟା 82 ଡିଗ୍ରୀ ହାଫ୍ ଦ୍ରାଘିମା ରେଖା ଇଷ୍ଟ, ଯେଉଁଟା ଆମର 82 ଡିଗ୍ରୀ ହାଫ୍କୁ ଆମେ ଷ୍ଟାଣ୍ଡାର୍ଡ଼ ଟାଇମ୍ ନେଲେ। ଅର୍ଥାତ୍ ଏଇଠି ଯେତିକି ସମୟ ହେଇଛି, ଏଇଠି 10ଟା ବାଜିଥିଲା ନା ଏଠି 12ଟା ବାଜିଥିଲା ନା, ତାହେଲେ ଏଇଠି 11ଟା ଯଦି ବାଜିଛି, ଆମେ ଏବେ ସମସ୍ତେ ଗୁଜୁରାଟର ଲୋକ ମଧ୍ୟ ତାଙ୍କ ଘଣ୍ଟାରେ 11ଟା ସେଟ୍ କରିବେ, ଅରୁଣାଚଳ ପ୍ରଦେଶର ଲୋକ ମଧ୍ୟ 11ଟା ବୋଲି କହିବେ। ଓକେ, ତାହେଲେ ସେଇଟା ହିଁ ହେଉଛି ଆମର ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍, ବୁଝିଲେ? ତାପରେ ଏଇଟା ଦେଖନ୍ତୁ, ଏନସିଆରଟିରେ ମଧ୍ୟ ସେଇଆ ଅଛି। ଇଣ୍ଡିଆନ୍ କ'ଣ Standard Meridian pass through Mirzapur UP ଏବଂ ଲାର୍ଜେଷ୍ଟ ଷ୍ଟେଟ୍ ରାଜସ୍ଥାନ, ଆମର ସ୍ମଲେଷ୍ଟ ଷ୍ଟେଟ୍ ଅଛି ଗୋଆ, ଜାଣିଛେ ସମସ୍ତେ। ତାପରେ ଦେଖିବା Indian Standard Time, Tropic of Cancer ତ ମୁଁ କହିଦେଇଛି, ଆଠଟା ଷ୍ଟେଟ୍ ଦେଇକି ଯେଉଁଟା ଯାଇଛି, ଆମେ ୟା ପୂର୍ବ ସ୍ଲାଇଡ୍ରେ ହିଁ ପଢ଼ିଲେ। ଏବେ ଦେଖିବା ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ ଆମର ଇଣ୍ଡିଆର ପାଞ୍ଚଟା ଷ୍ଟେଟ୍ ଦେଇକି ପ୍ରବାହିତ ହେଉଛି, ଗତି କରୁଛି। କ'ଣ କ'ଣ ସେଗୁଡ଼ା ନା ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଛତିଶଗଡ଼, ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ। Indian Standard Time is headed by Greenwich Mean Time by 5 hour 30 minute. ତାହେଲେ ଆମେ ଯେମିତି ଦେଖିଲେ କ'ଣ ନା, ଆମର ଯେମିତି ଆର୍ଥରେ ଆମେ ଯଦି ଦେଖିଲେ, ବିଷୁବ ରେଖାଟା ଆମର ଆମେ 0 ଡିଗ୍ରୀ ନେଲେ, ତାପରେ ଯେତେ ଯେତେ ଉପରକୁ ଯିବା, ଏଠି 90 ଡିଗ୍ରୀ ପର୍ଯ୍ୟନ୍ତ ସିଏ ଯିବ, ତଳକୁ ସେମିତି 90 ଡିଗ୍ରୀ ପର୍ଯ୍ୟନ୍ତ ଯିବ। ଏଗୁଡ଼ା ହେଉଛି ଆମର ଅକ୍ଷାଂଶ। ତାହେଲେ ମୂଳ ଅକ୍ଷାଂଶଟା ଆମର କ'ଣ? ଯେଉଁଟାକି ବିଷୁବ ରେଖା ବା ଇକ୍ୱେଟର, ଯେଉଁଟାକି 0 ଡିଗ୍ରୀ। ସେଇଭଳି ଭାବରେ ଆମେ ଯଦି ଲଙ୍ଗିଟ୍ୟୁଡ଼ରେ ଦେଖିବା, ଉପରୁ ତଳକୁ ଦେଖିବା, ତାର ଯେଉଁଟା 0 ଡିଗ୍ରୀ, ତାର ବି ଗୋଟେ ଷ୍ଟାର୍ଟିଂ ଅଛି। ସେଇଟା ହେଉଛି ଆମର ଗ୍ରୀନୱିଚ୍ ମିନ୍ ଟାଇମ୍, ଯେଉଁଟାକି ବ୍ରିଟିଶ ରୟାଲ ଅବଜରଭେଟରୀ ବ୍ରିଟେନରେ ଅଛି, ଇଂଲଣ୍ଡରେ ଅଛି। ଆମର 0 ଡିଗ୍ରୀ ନିଆଯାଏ ତାକୁ। ତାକୁ କ'ଣ କୁହାଯାଏ? ତାପରେ ଏପଟେ ଏପଟେ ଯେତେବେଳେ ଆସିବେ, ଆମେ ଇଷ୍ଟକୁ ଆସିବା, ତାପରେ ଲେଫ୍ଟ ସାଇଡ଼କୁ ଗଲେ ଇଏ ୱେଷ୍ଟକୁ ଆମେ ଯିବା। ତାକୁ ଗ୍ଲୋବରେ ବେଶୀ ଡିଟେଲ୍ସଲି ପଢ଼ିବା। ଏବେ କେବଳ ମନେ ରଖନ୍ତୁ, ଏଇ ଯେଉଁ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ଟା ଆମର ଅଛି, ଗ୍ରୀନୱିଚ୍ ମିନ୍ ଟାଇମ୍ରୁ 5 ଘଣ୍ଟା 30 ମିନିଟ୍ ଆମେ ଆଗୁଆ ଅଛେ। ବୁଝିହେଲା କେଉଁଟା ଗ୍ରୀନୱିଚ୍ ମିନ୍ ଟାଇମ୍? ନା, ଏଇଠି ଆମେ ଯଦି ଦେଖିବା, ଯେଉଁଟାକି 0 ଡିଗ୍ରୀ ଲଙ୍ଗିଟ୍ୟୁଡ଼ ଅଛି, ଏଇଟା ହେଉଛି ଗ୍ରୀନୱିଚ୍ ମିନ୍ ଟାଇମ୍। ଏଇଠି ଏବେ 0 ଡିଗ୍ରୀ ହେଇଛି। ଏମିତି ହେଇକି ଆମର ଏଇଟା ହେଉଛି 82 ଡିଗ୍ରୀ ହାଫ୍। ଇଣ୍ଡିଆର ଯେଉଁଟା ଯାଇଛି, ଇଣ୍ଡିଆର ଷ୍ଟାଣ୍ଡାର୍ଡ଼ ଟାଇମ୍ 82 ଡିଗ୍ରୀ ହାଫ୍। ଯେହେତୁ ଇଏ ପଶ୍ଚିମରୁ ପୂର୍ବକୁ ଘୁରୁଛି, ତେଣୁ ଆମର ପ୍ରଥମେ ସୂର୍ଯ୍ୟୋଦୟ ହୁଏ, ଏଇଟା ହେଉଛି ଇଷ୍ଟ, ତାପରେ ଗ୍ରୀନୱିଚ୍ ମିନ୍ ଟାଇମ୍ରେ ହୁଏ। ତେଣୁ ଆମେ ଏଇଠି ଯଦି ଡିଷ୍ଟାନ୍ସଟା ଦେଖିବା, ସମୟର ଦୂରତା, 5 ଘଣ୍ଟା 30 ମିନିଟ୍ ଆମେ ଆଗୁଆ ଅଛେ। 5 ଘଣ୍ଟା 30 ମିନିଟ୍ ଆମେ ଆଗୁଆ ଅଛେ, ସେଇଆ ଲେଖା ହେଇଛି। ତ ତାକୁ ନେଇକି ବି ମ୍ୟାପ୍ରେ, ଗ୍ଲୋବରେ ବହୁତ ସାରା କ୍ୱେଶ୍ଚନ୍ ପଡ଼େ। ସେ ଦେଇ ଦେଇଥିବ ଆମର ଦିଲ୍ଲୀରେ ଏତିକି ସମୟ ଯଦି ହେଇଛି, ଏଇ ଜାଗାରେ କେତେ ଟାଇମ୍ ହେଇଥିବ। ତାକୁ ନେଇକି ଆମକୁ କାଲକୁଲେସନ୍ କରିବାକୁ ପଡ଼ିବ। ଆମେ ଡିଟେଲ୍ସଲି ଗ୍ଲୋବ୍ ଚାପ୍ଟରରେ ପଢ଼ିବା। ଏବେ ମନେ ରଖିଦିଅନ୍ତୁ, ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ଟା ଗ୍ରୀନୱିଚ୍ ମିନ୍ ଟାଇମ୍ରୁ 5 ଘଣ୍ଟା 30 ମିନିଟ୍ ଆଗୁଆ। ଆଉ Tropic of Cancer eight state ଦେଇକି ଯାଇଛି, ଅଲରେଡ଼ି ପଢ଼ିଲେଣି। ତାପରେ ଦେଖିବା, seven countries share land boundary with India। ମାନେ ଆମର ଇଣ୍ଡିଆର ନେବରିଂ କଣ୍ଟ୍ରି, ପଡ଼ୋଶୀ ରାଷ୍ଟ୍ର ଗୁଡ଼ିକ କ'ଣ କ'ଣ ରହିଲା? ସାତୋଟି ପଡ଼ୋଶୀ ରାଷ୍ଟ୍ର ଆମର ଅଛନ୍ତି: ପାକିସ୍ତାନ, ଆଫଗାନିସ୍ତାନ, ଚାଇନା, ନେପାଳ, ଭୁଟାନ, ମିଆଁମାର ଏବଂ ବାଂଲାଦେଶ। ଏଇଠି କହି ରଖିବି, ଯଦି କୋଶ୍ଚିନ୍ରେ ପଚାରେ, "How many countries share land boundary with India?" ଅପସନ୍ରେ ଦେଖିବେ, ଯଦି ସେଭେନ୍ ଅଛି ଟିକ୍ କରିବେ। ଯଦି ଅପସନ୍ରେ ସେଭେନ୍ ନାହିଁ, ସିକ୍ସ ଅଛି, ତାହେଲେ ସିକ୍ସଟାକୁ ଟିକ୍ କରିବେ। କାହିଁକି ନା ଆଫଗାନିସ୍ତାନ ସହିତ ପୂର୍ବରୁ ଟଚ୍ ହେଉଥିଲା, କିନ୍ତୁ ଆମେ ଯଦି ମ୍ୟାପ୍କୁ ଦେଖିବା, ଯେଉଁ ଜାଗାରେ ଆଫଗାନିସ୍ତାନ ସହିତ ଇଣ୍ଡିଆ ଟଚ୍ ହେଉଥିଲା, ସେଇ ଜାଗାକୁ ପାକିସ୍ତାନ ଅକୁପାଏ କରି ନେଇଯାଇଛି। ଏଇ ଜାଗାରେ ଏଇଟା ହେଉଛି ଆମର କ'ଣ? ଏଇଠି ଆମେ ଯଦି ଦେଖିବା, ଇଏ ହେଉଛି ପାକିସ୍ତାନ। ତାପରେ ଏଇ ତା ଉପରେ ଏଇଠି ଅଛି ଆମର ଆଫଗାନିସ୍ତାନ। ଏବଂ ଆଫଗାନିସ୍ତାନଟା ଆମର ଏଇ ଜାମ୍ମୁ କାଶ୍ମୀର ଏଇ ପଏଣ୍ଟରେ କେବଳ ଟଚ୍ କରୁଥିଲା, କିନ୍ତୁ ଏଇ ପାଖଟା ଯଦି ଏବେ ଆମେ ଦେଖିବା, ସେଟା ପାକିସ୍ତାନ ଅକୁପାଏ କରି ନେଇଯାଇଛି। ତାକୁ ପାକ୍ ଅକୁପାଏଡ୍ କାଶ୍ମୀର ବୋଲି କୁହାଯାଉଛି। ତ ସେଇ ଦୃଷ୍ଟିରୁ ଯଦି ଆମେ ଦେଖିବା, ତାହେଲେ six state land boundary share କରୁଛନ୍ତି ବୋଲି କହିପାରିବା। ଆଉ ଯଦି ବୁକ୍ରେ ଆମେ ଦେଖିବା, ବୁକ୍ରେ ତାହା ଏପର୍ଯ୍ୟନ୍ତ କ'ଣ ପ୍ରିଣ୍ଟ ହେଇନି ବା ସିଏ ଏପର୍ଯ୍ୟନ୍ତ ସାତଟା କଣ୍ଟ୍ରିକୁ ହିଁ ନେଉଛନ୍ତି। ଓକେ, ତେଣୁ ସାତ ଥିଲେ ପ୍ରଥମେ ଆପଣ ସାତକୁ ଟିକ୍ କରିବେ, ସେଭେନଟା କଣ୍ଟ୍ରିଜକୁ ବାଉଣ୍ଡ୍ରି ସେୟାର କରୁଛି। ଆଉ ଯଦି ସେଭେନ୍ ଅପସନ୍ରେ ନାହିଁ, ତାହେଲେ ଆପଣ ସିକ୍ସ କରିପାରିବେ। ଏବଂ ଦୁଇଟା ଆମର ଆଇସଲ୍ୟାଣ୍ଡ ନେବର ଅଛନ୍ତି। ଓକେ, ଆଇସଲ୍ୟାଣ୍ଡ ନେବର ସମୁଦ୍ର ଭିତରେ ଥିବା, ଯେଉଁଟାକି ଶ୍ରୀଲଙ୍କା ଅଛି ଆମର ଗୋଟେ ଏବଂ ମାଳଦ୍ୱୀପ୍ସ ଅଛି। ଏଇ ଦୁଇ ଜଣ ହେଉଛନ୍ତି ଆମର ପଡ଼ୋଶୀ ରାଷ୍ଟ୍ର, ଯେଉଁଟାକି ସାଉଥରେ ଅଛନ୍ତି। ଓକେ, ଆମେ ମ୍ୟାପ୍ରେ ଯଦି ଦେଖିନେବା, ମ୍ୟାପ୍ରେ ଏଇଠି, ହଁ, ଏଇଠି ଦେଖନ୍ତୁ, ଇଏ ପାକିସ୍ତାନ, ଏଇଠି ଅଛି ଆମର ଆଫଗାନିସ୍ତାନ, ଇଏ ନେପାଳ, ଚାଇନା, ଭୁଟାନ, ମିଆଁମାର, ଏଇଠି ବାଂଲାଦେଶ। ତାପରେ ଏପଟେ ଯଦି ନେବରିଂର ଦେଖିବେ ଆମେ, ଏଇଠି ଆମର ଶ୍ରୀଲଙ୍କା ଅଛି। ଓକେ, ଶ୍ରୀଲଙ୍କା ଆଉ ଗୋଟେ ମାଳଦ୍ୱୀପ୍ସ ମଧ୍ୟ ରହିଯାଇଛି। ମାଳଦ୍ୱୀପ୍ସ ଏଇ ତଳେ ଅଛି ମାଳଦ୍ୱୀପ୍ସ। ଓକେ, ଏଇ ପାଖରେ। ଠିକ୍ ଅଛି। ଆମେ ଏବେ ଓଡ଼ିଆ ମିଡ଼ିୟମ ବହିରେ ଦେଖିବା ଆମରି ପଡ଼ୋଶୀ ଦେଶ କ'ଣ କ'ଣ ଦେଇଛି। ନା, ଭାରତର ସ୍ଥଳ ସୀମାରେଖା ଉତ୍ତର ପଶ୍ଚିମରେ ପାକିସ୍ତାନ ସହିତ, ଉତ୍ତରରେ ଚୀନ। ଇଏ ପୁରା ଡିରେକ୍ସନ୍ ସହିତ ଦେଇଦେଇଛି, ତେଣୁ ୟାକୁ ନେଇକି ବି କ୍ୱେଶ୍ଚନ୍ ପଡ଼ିପାରେ। କେଉଁ ଜାଗାରେ ଚାଇନା ଅଛି? ନା, ଚାଇନା ଅଛି ନର୍ଥରେ। ପାକିସ୍ତାନ କେଉଁଠି ଅଛି? ନା, ଉତ୍ତର ପଶ୍ଚିମରେ, ନର୍ଥ ୱେଷ୍ଟରେ। ଏବଂ ନେପାଳ ଏବଂ ଭୁଟାନ ଅଛନ୍ତି। ଏଇଠି ଆମେ ଯଦି ଦେଖିବା, ଭୁଟାନ, ନେପାଳ।
ଓକେ, ସେଭଳି ଭାବରେ ବାଂଲାଦେଶ ମିଆଁମାର ସହିତ ଲାଗିଛି। ଦକ୍ଷିଣରେ ଥିବା ଆମର ପଡ଼ୋଶୀ ଦେଶ ଗୁଡ଼ିକ ହେଉଛନ୍ତି ମାଳଦ୍ୱୀପ ଏବଂ ଶ୍ରୀଲଙ୍କା। ଶ୍ରୀଲଙ୍କା ଭାରତର ମୂଳ ଭୂଖଣ୍ଡରୁ ଏକ ସଂକୀର୍ଣ୍ଣ ଜଳରାଶି ପାକ୍ ପ୍ରଣାଳୀ ଦ୍ୱାରା ସଂଯୁକ୍ତ ହେଉଛି। ଏଇଟା ମନେ ରଖିବେ, ଭେରି ଇମ୍ପୋର୍ଟାଣ୍ଟ। ଏଇଠି ଦେଖନ୍ତୁ, ପାକ୍ ପ୍ରଣାଳୀ କ'ଣ ନା ପ୍ରଣାଳୀ କାହାକୁ କୁହାଯାଏ ଆକ୍ଚୁଆଲି? ମାନେ ଦୁଇଟି ଆମେ ଯଦି ଦେଖିବା ସ୍ଥଳ ଭାଗ ଅଛି, ସ୍ଥଳ ଭାଗ ଭିତରେ ଗୋଟିଏ କ'ଣ ଜଳଭାଗକୁ ସିଏ ସଂଯୁକ୍ତ କରୁଛି, କିମ୍ବା ଦୁଇଟି ବଡ଼ ଜଳଭାଗ। ଏପଟେ ଦେଖିବା ଆମେ ବଙ୍ଗୋପସାଗର ଅଛି, ଏପଟେ ଆମର ଯଦି ଦେଖିବେ ଆରବିଆନ୍ ସି, ତଳପଟେ ଆମର ଇଣ୍ଡିଆନ୍ ଓସେନ୍ ଅଛି। ତ ତା ମଝିରେ ଗୋଟେ ସଂକୀର୍ଣ୍ଣ ଜଳରାଶି ପ୍ରବାହିତ ହେଇଛି, ଯାହାଦ୍ୱାରା ଦୁଇଟି ଯେଉଁ କ'ଣ ଦୁଇଟି କଣ୍ଟ୍ରି ପୃଥକ ହେଉଛନ୍ତି। ଇଣ୍ଡିଆ ଏବଂ ଶ୍ରୀଲଙ୍କାକୁ ପୃଥକ କରୁଛି ଗୋଟେ ସଂକୀର୍ଣ୍ଣ ଜଳରାଶି, ତାକୁ ପ୍ରଣାଳୀ ବୋଲି କୁହାଯାଏ। ଓକେ, ତ ଆମର ହେଉଛି ଏଇଟା ପାକ୍ ପ୍ରଣାଳୀ, ଦୁଇ ଜଣଙ୍କୁ ପୃଥକ କରୁଛି ଇଣ୍ଡିଆରୁ ଶ୍ରୀଲଙ୍କାକୁ, ସିଏ ହେଉଛି ପାକ୍ ପ୍ରଣାଳୀ, PALK, Palk Strait. Okay, Palk Strait କୁହାଯାଏ, ଓଡ଼ିଆରେ ପାକ୍ ପ୍ରଣାଳୀ କୁହାଯାଏ, ମନେ ରଖିବେ। ନେକ୍ସଟ ଦେଖିବା, ଏଇଟା ହେଉଛି ନେବରିଂ କଣ୍ଟ୍ରିର ପାକିସ୍ତାନ, ଆଫଗାନିସ୍ତାନ। ଦେଖନ୍ତୁ, ଜଷ୍ଟ ଟିକେ ଏଇଠି ଟଚ୍ କରୁଥିଲା, ଯେଉଁଟାକି ଏବେ ସରି, ଆଫଗାନିସ୍ତାନ ଏଇଠି ଟିକେ ମାତ୍ର ଟଚ୍ କରୁଥିଲା। ଓକେ, ଏଇଠି ଆପଣ ମନେ ରଖିଦେବେ ତାର ଅବସ୍ଥିତି କେଉଁ ଜାଗାରେ ଅଛି। ତାପରେ ଦେଖିବା, ଲାକ୍ଷାଦ୍ୱୀପର ଦକ୍ଷିଣକୁ ମାଳଦ୍ୱୀପ ଅବସ୍ଥିତ। ଏଠି ଆମର ଲାକ୍ଷାଦ୍ୱୀପ ଅଛି ଏବଂ ଲାକ୍ଷାଦ୍ୱୀପର ତଳକୁ ଅଛି ମାଳଦ୍ୱୀପ। ଏବଂ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ଅନତି ଦୂରରେ ଦକ୍ଷିଣ ପୂର୍ବ ଏସିଆରେ ଇଣ୍ଡୋନେସିଆ, ମାଲେସିଆ, ଥାଇଲାଣ୍ଡ ଏମାନେ ମଧ୍ୟ ଆମର ପଡ଼ୋଶୀ ଦେଶ। ଆଉ ୟାକୁ ନେଇକି କୋଶ୍ଚେନ୍ ଅଲରେଡ଼ି ସିଏଚ୍ଟିରେ ପଡ଼ିଛି। ମୁଁ ୟା ପରେ କୋଶ୍ଚେନ୍ ଡିସ୍କସନ୍ କରିବି, ଆପଣ ଦେଖିପାରିବେ। ତେଣୁ ମନେ ରଖନ୍ତୁ, ଇଣ୍ଡୋନେସିଆ, ମାଲେସିଆ ଏବଂ ଥାଇଲାଣ୍ଡ ଏଇମାନେ ମଧ୍ୟ ଆମର ପଡ଼ୋଶୀ ଦେଶ। ଆମେ ସେଥିରେ ଦେଖିଲେ ଆପଣ କହିବେ, ଆମେ ତ ଏବେ ଦେଖିଲୁ ମ୍ୟାଡ଼ାମ୍, ସେଭେନଟା ଷ୍ଟେଟ୍ ଆମେ ଦେଖିଲେ, ସରି, ସେଭେନଟା କଣ୍ଟ୍ରିଜ୍ ଆମେ ଦେଖିଲେ, ଏଥିରେ ତ ସେମାନେ ନାହାନ୍ତି, ସେ ଥାଇଲାଣ୍ଡ ଫାଇଲାଣ୍ଡ ନାହାନ୍ତି। ନାହାନ୍ତି କାହିଁକି? ଏଇଥିରେ ସେଭେନଟା କଣ୍ଟ୍ରିଜ୍ କ'ଣ, ସିଏ କେବଳ ପଡ଼ୋଶୀ ରାଷ୍ଟ୍ର ବୋଲି ପଚାରିନି, ଏମାନେ ଲ୍ୟାଣ୍ଡ ବାଉଣ୍ଡ୍ରି ସେୟାର କରୁଛନ୍ତି। ଅର୍ଥାତ୍ ଇଣ୍ଡିଆର ଲ୍ୟାଣ୍ଡ ସହିତ ତାଙ୍କର ଲ୍ୟାଣ୍ଡ ଟଚ୍ ହେଉଛି ସାତଟା କଣ୍ଟ୍ରି ସହିତ, କିନ୍ତୁ ସେମାନେ ଖାଲି ରିଲେଟିଭ୍ ଆମର। ଓକେ, ଏମାନେ ଦେଖିବେ ଇଣ୍ଡିଆ ସହିତ ଏଠି ଲାଗିଛି, ଇଏ ନେପାଳ ଏଠି ଇଣ୍ଡିଆ ସହିତ ଟଚ୍ ହେଇଛି, ଭୁଟାନ ଏଠି ଆମର ଟଚ୍ ହେଇଛି, ଏଠି ସିକିମ ସହିତ ସିଏ ଟଚ୍ ହେଇଛି। ଆମର ବାଂଲାଦେଶକୁ ଯଦି ଦେଖିବା, ୱେଷ୍ଟବେଙ୍ଗଲ ସହିତ ଲାଗିଛି। ମିଆଁମାରକୁ ଯଦି ଦେଖିବେ, ନର୍ଥ ଇଷ୍ଟର୍ଣ୍ଣ ସବୁ ଷ୍ଟେଟ୍ ସହିତ ଏଠି କନେକ୍ଟ ହେଇଛି। ତାହେଲେ ଏଇ ସାତୋଟି ଷ୍ଟେଟ୍ ଆମର ଲ୍ୟାଣ୍ଡ ବାଉଣ୍ଡ୍ରି ସେୟାର କରୁଛନ୍ତି, ଭୂମି ସହିତ ସଂଯୁକ୍ତ ହେଇଥିବା ବେଳେ ଏଇଗୁଡ଼ା ଯେଉଁ ଆମେ ଦେଖୁଛେ, ଏମାନେ ଯେଉଁ ଇଣ୍ଡୋନେସିଆ, ମାଲେସିଆ ଏବଂ ଥାଇଲାଣ୍ଡ ଭୂମି ସହିତ କନେକ୍ଟ ହେଇନାହାନ୍ତି, କିନ୍ତୁ ଆମେ ଆମର ନେବର। ଆପଣଙ୍କର ଘର ପାଖରେ ଲାଗିକି ଯେଉଁ ଘର ସିଏ ତ ପଡ଼ୋଶୀ, ଦୁଇ ତିନିଟା ଘର ଛାଡ଼ିକି ଯେଉଁ ଘର ସେମାନେ ବି ତ ପଡ଼ୋଶୀ ହିଁ କୁହାଯିବ ନା। ସେଇଭଳି ଜିନିଷ ଏଠି ଆମେ ଦେଖିବା, ଇଣ୍ଡୋନେସିଆ କେଉଁଠି ଅଛି? ଏଇଟା ଦେଖନ୍ତୁ ଇଣ୍ଡୋନେସିଆ, ଇଏ ହେଲା ମାଲେସିଆ, ଇଏ ଥାଇଲାଣ୍ଡ। ଓକେ, ତ ଏଇଗୁଡ଼ିକ ମଧ୍ୟ ଆମର ପଡ଼ୋଶୀ ରାଷ୍ଟ୍ର। ତାପରେ ଦେଖିବା ଟୋଟାଲ ଷ୍ଟେଟ୍, ଏନସିଆରଟିକୁ ଆସିଗଲେ ଟୋଟାଲ ଷ୍ଟେଟ୍ ଆମର ରହିଛି 28ଟା, ୟୁନିୟନ ଟେରିଟୋରି ଅଛି 8ଟା। Total land boundary of India ଯେଉଁଟାକି 15,200 କିଲୋମିଟର ଏବଂ ତାର ଏଣ୍ଟାୟାର ଜୋଗ୍ରାଫିକାଲ କୋଷ୍ଟ ଲାଇନ୍ 7516 କିଲୋମିଟର। ଏଇଟା ପୂର୍ବରୁ ଆମେ ପଢ଼ି ସାରିଛେ। ତାର ମେନ୍ କୋଷ୍ଟ ଲାଇନ୍ ହେଇଯିବ 6100 kilometre. Length of entire geographical coast line ଏବଂ ମେନ୍ କୋଷ୍ଟ ଲାଇନ୍, ସେଇ ଦୁଇଟା କ'ଣ ଜାଣୁଛନ୍ତି ତ? ଆମର ଗୁଜୁରାଟ, ଆମେ ଯଦି ଏମିତି ସାଉଥରେ ଦେଖିବା, ଏଇଟା ହେଉଛି ଆମର କୋଷ୍ଟ ଲାଇନ୍, ଯେଉଁଟାକି ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ। ଏଠି ଆରବିଆନ୍ ସି ଅଛି, ଏଠି ବେ ଅଫ୍ ବେଙ୍ଗଲ ଅଛି, ତଳେ ଇଣ୍ଡିଆନ୍ ଓସେନ୍ ଅଛି। ତ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ ହେଉଛି ଏଇଟା ହେଉଛି ମେନ୍ କୋଷ୍ଟ ଲାଇନ୍ 6100 କିଲୋମିଟର। ଇଏ ମେନ୍ କୋଷ୍ଟ ଲାଇନ୍ ମାନେ ପୁରା ଇଣ୍ଡିଆର ମେନ୍ ମ୍ୟାପ୍ର ଏତିକି ପାଣି ସହିତ ସଂଯୁକ୍ତ ହେଉଛି। କିନ୍ତୁ ସାଉଦର୍ନ ମୋଷ୍ଟ, ହଁ, ଆଉ ଯଦି ଦେଖିବା length of entire geographical coast line ପଚାରିଲେ 7516 କିଲୋମିଟର ହେବ। ସେଥିରେ ଆମର ଲାକ୍ଷାଦ୍ୱୀପର ଯେଉଁ କୋଷ୍ଟ ଲାଇନ୍ ଆସିଯିବ, ସେଥିରେ ଆମର ଆଣ୍ଡାମାନ ନିକୋବରର ଯେତିକି ଏରିଆ ତାର ଯେଉଁ କୋଷ୍ଟ ଲାଇନ୍ ଆସିଯିବ। ଓକେ, ସେଗୁଡ଼ାକୁ ମିଶାଇ ଦେଲେ ଯଦି ମନେ ରଖିବେ, ଏଣ୍ଟାୟାର ଜୋଗ୍ରାଫିକାଲ କୋଷ୍ଟ ଲାଇନ୍ କହିଲେ 7516, ମେନ୍ କୋଷ୍ଟ ଲାଇନ୍ କହିଲେ 6100 କିଲୋମିଟର। ଏବଂ ସାଉଦର୍ନ ମୋଷ୍ଟ ପଏଣ୍ଟ ହେଉଛି ଇନ୍ଦିରା ପଏଣ୍ଟ, ଯେଉଁଟାକି ଓଡ଼ିଆ ମିଡ଼ିୟମ ବହିରେ ମଧ୍ୟ ଆମେ ଦେଖିଥିଲେ।
ବିଶ୍ୱର ସର୍ବବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ର ଭାରତ 28ଟି ରାଜ୍ୟ ଏବଂ 8ଟି କେନ୍ଦ୍ରଶାସିତ ଅଞ୍ଚଳକୁ ନେଇକି ଗଠିତ। ସେଇ ସମାନ ଜିନିଷ ହେଲା ଏବଂ ପ୍ରଶାସନିକ ସୁବିଧା ଦୃଷ୍ଟିରୁ ତାକୁ ଜିଲ୍ଲାରେ ଡିଭାଇଡ଼ କରାଯାଇଛି। ଇମ୍ପୋର୍ଟାଣ୍ଟ ନୁହେଁ। ଦେଖିବା, ଏଇଟା ମୁଁ ପୂର୍ବ କ୍ଲାସ୍ରେ ଆପଣଙ୍କୁ ଦେଇଥିଲି ତାର ମାନେ 28ଟା ଷ୍ଟେଟ୍ ୱିଥ୍ ତାର କ୍ୟାପିଟାଲ ମନେ ରଖିବେ। ବିହାର ପାଟନା, ଛତିଶଗଡ଼ର ରାୟପୁର, କେଉଁ ରାଜ୍ୟର କ'ଣ ରାଜଧାନୀ ତାକୁ ମନେ ରଖିବେ। ତାପରେ ଆମେ ଦେଖିଦେବା ତାର ୟୁନିୟନ ଟେରିଟୋରି, କେଉଁ ଜାଗାରେ କେଉଁ ୟୁନିୟନ ଟେରିଟୋରି ଅବସ୍ଥିତ। 8ଟି ୟୁନିୟନ ଟେରିଟୋରି ବା କେନ୍ଦ୍ରଶାସିତ ଅଞ୍ଚଳ ଅଛି, କିନ୍ତୁ ତାର କ୍ୟାପିଟାଲ ମୁଁ ଆପଣଙ୍କୁ ସେତେବେଳେ କହିନଥିଲି। ଏଇଥିରେ ଓଡ଼ିଆ ବହିରେ ଆମେ ଦେଖିଦେବା କେନ୍ଦ୍ରଶାସିତ ଅଞ୍ଚଳ ଏବଂ ତାର ରାଜଧାନୀ। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ତାର କ୍ୟାପିଟାଲ ହେଉଛି ପୋର୍ଟ ବ୍ଲେୟର। ଚଣ୍ଡିଗଡ଼ର ଚଣ୍ଡିଗଡ଼, ଦାଦ୍ରା ନଗର ହାବେଳି ଏବଂ ଦାମନ ଡିଉର ଦାମନ, ଦିଲ୍ଲୀର କ୍ୟାପିଟାଲ ଦିଲ୍ଲୀ, ଲାକ୍ଷାଦ୍ୱୀପର କ୍ୟାପିଟାଲ କାଭାର୍ତି, ପୁଡୁଚେରୀର ପୁଡୁଚେରୀ, ଜାମ୍ମୁ କାଶ୍ମୀରର ଶ୍ରୀନଗର ଏବଂ ଲଦାଖର ଲେହ। 8ଟି କେନ୍ଦ୍ରଶାସିତ ଅଞ୍ଚଳ ସହିତ ତାର ରାଜଧାନୀକୁ ମଧ୍ୟ ଆପଣ ମନେ ରଖିବେ। ତାପରେ ଆଉ ଗୋଟିଏ ଫ୍ୟାକ୍ଟ ଆପଣଙ୍କର ଦେଇଛି ବହିରେ, ଭାରତର ଦକ୍ଷିଣତମ ସ୍ଥାନ ଇନ୍ଦିରା ପଏଣ୍ଟ। ବହୁତ ଥର ପଢ଼ି ସାରିଲେଣି, ସାଉଦର୍ନ ମୋଷ୍ଟ ପଏଣ୍ଟ ହେଉଛି ଇନ୍ଦିରା ପଏଣ୍ଟ। 2004 ମସିହାରେ ଆସିଥିବା ସୁନାମି ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ସମୁଦ୍ର ଗର୍ଭରେ ଲୀନ ହୋଇଯାଇଥିଲା। ତାହେଲେ ଏଇ ଯେଉଁ କ'ଣ କେବେ ମହାବାତ୍ୟା ଆସିଥିଲା, କେବେ ସୁନାମି ଆସିଥିଲା, ଯେଉଁଟାକି ଇନ୍ଦିରା ପଏଣ୍ଟକୁ ବୁଡ଼େଇ ଦେଇଥିଲା, ସେଇଟା ହେଉଛି 2004 ସୁନାମି, ମନେ ରଖିବେ। ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ ହେଉଛି କନ୍ୟାକୁମାରୀ। ଏଇ ଦୁଇଟା ହେଉଛି କନଫ୍ୟୁଜିଂ ଜିନିଷ। ଇଏ ମଧ୍ୟ ଦକ୍ଷିଣତମ ସ୍ଥାନ, ଇଏ ମଧ୍ୟ ସାଉଦର୍ନ ପଏଣ୍ଟ ଇଣ୍ଡିଆର, ସିଏ ମଧ୍ୟ ସାଉଦର୍ନ ପଏଣ୍ଟ ଥିଲା। କିନ୍ତୁ ଏଇଠି ମନେ ରଖିବେ, କନ୍ୟାକୁମାରୀ ସାଉଦର୍ନ ପଏଣ୍ଟ କେତେବେଳେ ହେବ? ଯେତେବେଳେ ମୂଳ ଭୂଖଣ୍ଡ ବା ଇଣ୍ଡିଆର ମେନ୍ ଲ୍ୟାଣ୍ଡ ଲେଖାଥିବ। ଇଣ୍ଡିଆର ମେନ୍ ଲ୍ୟାଣ୍ଡର ସାଉଦର୍ନ ପଏଣ୍ଟ ହେଉଛି କନ୍ୟାକୁମାରୀ। କିନ୍ତୁ ଏମିତି ଖାଲି ଯଦି ଆମେ ଇଣ୍ଡିଆର ସାଉଦର୍ନ ପଏଣ୍ଟ ଦେଖିବା, ତାହେଲେ ସେଟା ହେଇଯିବ ଇନ୍ଦିରା ପଏଣ୍ଟ, ଯେଉଁଟାକି ଆଣ୍ଡାମାନ ନିକୋବରରେ ଅବସ୍ଥିତ। ସେଇଭଳି ଉତ୍ତରତମ ସ୍ଥାନ, ହଁ, ଏଇଠି ମୁଁ ଆଉ ଥରେ ଆପଣଙ୍କୁ ପିକ୍ଚର ଦେଖେଇ ଦିଏ। ଏଇଟା ଦେଖନ୍ତୁ, ଆମେ ଏଇଟା ହେଉଛି ଆମର କନ୍ୟାକୁମାରୀ, ଏଇଟା ହେଉଛି ଆମର ଦେଖନ୍ତୁ କନ୍ୟାକୁମାରୀ ସାଉଥର ପୁରା, ମାନେ ଇଣ୍ଡିଆର ମେନ୍ ଲ୍ୟାଣ୍ଡର ସାଉଦର୍ନ ପଏଣ୍ଟ କହିଲେ ହେଉଛି କନ୍ୟାକୁମାରୀ। ଆଉ ଯଦି ସିଏ କହିବ ଏମିତି ନର୍ମାଲି ଇଣ୍ଡିଆର ସାଉଦର୍ନ ପଏଣ୍ଟ କହିଲେ ହେଇଯିବ ଇନ୍ଦିରା ପଏଣ୍ଟ, ଯେଉଁଟାକି ଏଇଠି ଆମର ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଅଛି। ଏଇଟା ସବୁଠୁ ସାଉଦର୍ନ ପଏଣ୍ଟ ହେଇଯିବ, ସେଇଟା ହେବ ଇନ୍ଦିରା ପଏଣ୍ଟ। ଓକେ, କୋଶ୍ଚିନ୍ କ'ଣ ପଚାରିଛି ପ୍ରଥମେ ଭଲ ଭାବରେ ଆପଣ ଦେଖିନେବେ। ସେହିଭଳି କାରାକୋରମ ପର୍ବତ ଶ୍ରେଣୀ ହେଉଛି ଉତ୍ତରରେ, ନର୍ଥରେ ଆମର, ତାହେଲେ ନର୍ଥରେ ରହିବ କାରାକୋରମ ପର୍ବତ ଶ୍ରେଣୀ। ସାଉଥରେ ତ ଆମେ ଦେଖିଲେ କନ୍ୟାକୁମାରୀ ମେନ୍ ଲ୍ୟାଣ୍ଡର। ସେମିତି ଅରୁଣାଚଳ ପ୍ରଦେଶ ହେଉଛି ପୂର୍ବରେ। ଇଷ୍ଟରେ ଆମେ ଯଦି ଦେଖିବା, ଇଷ୍ଟର୍ନ ମୋଷ୍ଟ ଅରୁଣାଚଳ ପ୍ରଦେଶ ଆମେ ପଢ଼ିଛେ ଏବଂ ୱେଷ୍ଟର୍ଣ୍ଣ ସାଇଡ଼ରେ ହେଉଛି ଗୁଜୁରାଟର କଚ୍ଛ, ତାକୁ ମଧ୍ୟ ପୂର୍ବରୁ ପଢ଼ିଥିଲେ। ଓକେ, ଏବେ ଏଇଟା ପିକ୍ଚରରେ ଦେଖିନେବେ। ଏଇଟା ଦେଖନ୍ତୁ, ତାର ଇଷ୍ଟର୍ନ ମୋଷ୍ଟ ପଏଣ୍ଟ ଏଥିରେ ଗୁହାରମତି ଦେଇଛି, କିନ୍ତୁ ଆପଣଙ୍କର କଚ୍ଛ ଦେଇଛି ଏନସିଆରଟିରେ, ତେଣୁ କଚ୍ଛ ମନେ ରଖିଲେ ବେଟର ହେବ, କିନ୍ତୁ ଷ୍ଟେଟଟା ଗୁଜୁରାଟ। ଏଇଟା ହେଉଛି ଅରୁଣାଚଳ ପ୍ରଦେଶ ହେଉଛି ଇଷ୍ଟର୍ନ ମୋଷ୍ଟ ଷ୍ଟେଟ୍ ଏବଂ ତାର ଯଦି ପୁରା ପର୍ଟିକୁଲାର ଜାଗାଟା ଦେଖିବା, ସେଟା ହେଉଛି କିବିଥୁ, କିବିଥୁ ଅରୁଣାଚଳ ପ୍ରଦେଶର। ସେମିତି ନର୍ଦର୍ନ ପଏଣ୍ଟ ହେଉଛି କାରାକୋରମ, ଯେଉଁଟାକି ଲଦାଖରେ ଅଛି। କାରାକୋରମ, ସେଟା ହେଉଛି northern most point of India ଏବଂ ମେନ୍ ଲ୍ୟାଣ୍ଡର କନ୍ୟାକୁମାରୀ, ଯେଉଁଟା ତାମିଲନାଡ଼ୁରେ ଅଛି, southern most point of Indian main land. Okay, ଦେଖିଲେ କେତେ ଭଲ ଭାବରେ ଡିସ୍କସନ୍ କଲେ। ବୋଥ୍ ଆମେ ଏନସିଆରଟି ଏବଂ ଓଡ଼ିଆ ମିଡ଼ିୟମ୍ ବୁକ୍କୁ ଏଠି କଭର କଲେ। ଏବେ ଯେତିକି ସର୍ଟ କୋଶ୍ଚେନ୍ ଆସୁଛି, ଯେଉଁଟାକି ପରୀକ୍ଷାରେ ପଡ଼ିପାରେ, ତାକୁ ମଧ୍ୟ ଦେଖିନେବା। ପ୍ରଶ୍ନ ପଚାରିଛି, କର୍କଟ କ୍ରାନ୍ତି ନିମ୍ନୋକ୍ତ କେଉଁ ରାଜ୍ୟ ଉପର ଦେଇ ଯାଇନାହିଁ? ଦେଖନ୍ତୁ, ଯେତେବେଳେ କର୍କଟ କ୍ରାନ୍ତି ପ୍ରବାହିତ ହେଇଛି 8ଟି ଷ୍ଟେଟ୍ ଦେଇକି, କେବଳ ସେତିକି ହିଁ ମେନସନ୍ ଥିଲା ଓଡ଼ିଆ ମିଡ଼ିୟମ୍ ବହିରେ, କିନ୍ତୁ କେଉଁ କେଉଁ ଷ୍ଟେଟ୍ ଦେଇକି ଯାଇଛି ସିଏ ମେନସନ୍ କରିନି। ତଥାପି କୋଶ୍ଚେନରେ ପଚାରି ଦେଇଛି, କେଉଁ ଷ୍ଟେଟ୍ ଦେଇକି ସିଏ ଯାଇନାହିଁ ବୋଲି କହିଛି। ତାହେଲେ ଏଇଠି ଆପଣ ଯେତେବେଳେ ମନେ ରଖିବେ 8ଟି ଷ୍ଟେଟ୍ କେଉଁ କେଉଁ ଷ୍ଟେଟ୍ ଦେଇକି ଯାଇଛି, ତାହେଲେ ହିଁ ଜାଣିପାରିବେ କାହା ଦେଇକି ଯାଇନାହିଁ। ୟା ପୂର୍ବରୁ ମୁଁ ପଢ଼େଇଛି ଅଲରେଡ଼ି, ଏବେ ହିଁ ଆମେ ଡିସ୍କସନ୍ କଲେ ଯେ କେଉଁ କେଉଁ ଷ୍ଟେଟ୍ ଦେଇକି ସେ ପ୍ରବାହିତ ହୋଇନାହିଁ ଆମକୁ ପଚାରିଛି। ଏଇ ଆଠଟି ଷ୍ଟେଟ୍ ଗୁଜରାଟ ଦେଇକି ଯାଇଛି, ରାଜସ୍ଥାନ, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ, ଛତିଶଗଡ଼, ୱେଷ୍ଟବେଙ୍ଗଲ, ତ୍ରିପୁରା, ମିଜୋରାମ ଦେଇକି ପ୍ରବାହିତ ହେଇଛି। ତା ଭିତରୁ କେଉଁ ଷ୍ଟେଟ୍ ଦେଇକି ଯାଇନାହିଁ ସିଏ କ୍ୱେଶ୍ଚନରେ ପଚାରିଛି। ତାହେଲେ ଆନ୍ସର୍ କ'ଣ ହେବ? ଆଗ ଅପସନ୍ ଦେଖିନେବା। ଛତିଶଗଡ଼ ଦେଇକି ତ ଯାଇଛି, ଛତିଶଗଡ଼ ଦେଇକି ଯାଇଛି, ରାଜସ୍ଥାନ ଦେଇକି ଯାଇଛି, ପଶ୍ଚିମବଙ୍ଗ ଦେଇକି ଯାଇଛି, ଆସାମ ଦେଇକି ଯାଇନାହିଁ। ତାହେଲେ ୟାର ଅପସନ୍ ବି ମାନେ ଖ ହେଇଯିବ ଠିକ୍ ଆନ୍ସର୍। ଯିବା ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍କୁ। ଭାରତର ପଶ୍ଚିମତମ ଦ୍ରାଘିମା ରେଖା କେଉଁଟି? ଭାରତର ପଶ୍ଚିମତମ ଦ୍ରାଘିମା ରେଖା ମାନେ ଦ୍ରାଘିମା ରେଖା କେଉଁ ଗୁଡ଼ିକ? ଯେଉଁଟାକି ଏମିତି ନର୍ଥରୁ ସାଉଥକୁ ଆସିଥାଏ। ଆମର ମଝିରେ ଦେଖିବା 82 ଡିଗ୍ରୀ ହାଫ୍ ଇଣ୍ଡିଆର ଷ୍ଟାଣ୍ଡାର୍ଡ଼ ଟାଇମ୍। ଇଷ୍ଟରେ କେତିକି ଥିଲା? ଇଷ୍ଟରେ ଥିଲା ଆମର 197.20, ମାନେ 97 ଡିଗ୍ରୀ 25 ମିନିଟ୍ ଥିଲା ଆମର ଇଷ୍ଟରେ। ସିଏ କିନ୍ତୁ ପଚାରିଛି ପଶ୍ଚିମତମ ବା ୱେଷ୍ଟର୍ଣ୍ଣଟା କେତେ? ୱେଷ୍ଟର୍ଣ୍ଣଟା କେତେ ପଢ଼ିଥିଲେ ଆମେ? 68 degree 7 minute east ଥିଲା। କାହିଁ ଅପସନ୍ରେ? ଅପସନ୍ ଡି ଠିକ୍ ଆନ୍ସର୍। 68 degree 7 minute east ହେଉଛି ଭାରତର ପଶ୍ଚିମତମ ଦ୍ରାଘିମା ରେଖା। ଓକେ, ଯିବା ନେକ୍ସଟ କ୍ୱେଶ୍ଚନକୁ। ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ବିହାର, ପଶ୍ଚିମବଙ୍ଗ ଏବଂ ସିକିମ ରାଜ୍ୟଗୁଡ଼ିକର ସୀମାରେଖା କେଉଁ ଦେଶ ସହିତ ଲାଗିଛି? ଯଦିଓ କ୍ୱେଶ୍ଚନରେ ଏମିତି ମାନେ ବହିରେ ଡାଇରେକ୍ଟଲି ଏମିତି କୌଣସି ସେଣ୍ଟେନ୍ସ ନାହିଁ, କିନ୍ତୁ ଆମେ ଯଦି ପାଠଟିକୁ ବୁଝିଥିବା, ଆମର ଯଦି କ୍ଲାରିଟି ଥିବ, ନିଶ୍ଚୟ ଭାବରେ ଏଇ ଆନ୍ସରକୁ, କ୍ୱେଶ୍ଚନକୁ ଆମେ ଦେଖୁ ଦେଖୁ ଆନ୍ସର କହିଦେବା। କାହା ସହିତ ଏଗୁଡ଼ା ସବୁ ଲାଗିଛି, ଆଖି ବନ୍ଦ କରିକି ଆମେ କହିଦେବା, ନେପାଳ ହେଇଯିବ ଆମର ଠିକ୍ ଆନ୍ସର। କ'ଣ କ'ଣ ପଚାରିଛି? ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ବିହାର, ପଶ୍ଚିମବଙ୍ଗ ଏବଂ ସିକିମ। ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ବିହାର, ପଶ୍ଚିମବଙ୍ଗ ଏବଂ ସିକିମ। ଦେଖନ୍ତୁ, ନେପାଳ ସହିତ ଲାଗିଛି ଆମର ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ବିହାର, ୱେଷ୍ଟବେଙ୍ଗଲ, ସିକିମ। ଠିକ୍ ଅଛି। ସେ ସେଇଆ ପଚାରିଛି, କେଉଁ ଷ୍ଟେଟ୍ ସହିତ ଏଇ, ସରି, କେଉଁ କଣ୍ଟ୍ରି ସହିତ ଆମର ଏଇ ଷ୍ଟେଟ୍ ଗୁଡ଼ିକ ଟଚ୍ କରିଛନ୍ତି? ତାହେଲେ ଆନ୍ସର ହେଇଯିବ ନେପାଳ। ଓକେ, ଯିବା 4 ନମ୍ବର କ୍ୱେଶ୍ଚନକୁ। ଆସନ୍ତା ଗ୍ରୀଷ୍ମ ଅବକାଶରେ ତୁମେ ଯଦି କାଭାର୍ତ୍ତି ଯିବାକୁ ଚାହଁ, ତେବେ ନିମ୍ନୋକ୍ତ ମଧ୍ୟରୁ କେଉଁ କେନ୍ଦ୍ରଶାସିତ ଅଞ୍ଚଳକୁ ତମେ ବୁଲିବାକୁ ଯିବ? ଯଦି ନେକ୍ସଟ ସମର ଭେକେସନରେ ତମେ କାଭାର୍ତ୍ତି ଯାଉଛ, ଇନଡାଇରେକ୍ଟଲି କ୍ୱେଶ୍ଚନ ପଚାରିଲା କିନ୍ତୁ ଇଜିଟା, ଯଦି କାଭାର୍ତ୍ତି ଯାଉଛ ତାହେଲେ କେଉଁ କେନ୍ଦ୍ରଶାସିତ ଅଞ୍ଚଳକୁ ଯିବ? ତାହେଲେ ଏଠି ଯଦି କେନ୍ଦ୍ରଶାସିତ ଅଞ୍ଚଳ ସହିତ ତାର ରାଜଧାନୀକୁ ମନେ ରଖିଥିବେ, ତାହେଲେ ଯାଇକି ଆନ୍ସର କରିପାରିବେ। କାଭାର୍ତ୍ତି କାହାର କ୍ୟାପିଟାଲ? କାଭାର୍ତ୍ତି ହେଉଛି ଲାକ୍ଷାଦ୍ୱୀପର କ୍ୟାପିଟାଲ। ଦେଖିନେବା ତଥାପି, ଏଇଟା ଦେଖନ୍ତୁ କାଭାର୍ତ୍ତି। କାଭାର୍ତ୍ତି ବୁଲିଯିବେ ଯଦି ଆପଣଙ୍କୁ କେଉଁ କେନ୍ଦ୍ରଶାସିତ ଅଞ୍ଚଳକୁ ଯିବାକୁ ପଡ଼ିବ ନା ଲାକ୍ଷାଦ୍ୱୀପ ଯିବାକୁ ପଡ଼ିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ କହିଛି, ମୋର ଜଣେ ବିଦେଶୀ ସାଙ୍ଗ ଯାହାର ଦେଶ ଆମ ଦେଶର ସୀମାକୁ ସ୍ପର୍ଶ କରୁନାହିଁ। କେମିତି କ୍ୱେଶ୍ଚନ ପଚାରିଛି ଦେଖନ୍ତୁ। ତା ମାନେ ଏମିତି କେଉଁ ଷ୍ଟେଟ୍, କେଉଁ ସରି, କେଉଁ କଣ୍ଟ୍ରି ଅଛି ଯିଏକି ଆମର କୌଣସି ବି ଷ୍ଟେଟ୍ ସହିତ ଲ୍ୟାଣ୍ଡ ବାଉଣ୍ଡ୍ରି ସେୟାର କରୁନାହିଁ? ନିମ୍ନୋକ୍ତ ମଧ୍ୟରୁ ତାକୁ ବାଛ। ଭୁଟାନ ତ କରୁଛି, ବାଂଲାଦେଶ କରୁଛି, ନେପାଳ ମଧ୍ୟ କରୁଛି। ତାଜିକିସ୍ତାନ ଆମର ଇଣ୍ଡିଆନ୍ ବାଉଣ୍ଡ୍ରି ସହିତ ସିଏ ଲ୍ୟାଣ୍ଡ ବାଉଣ୍ଡ୍ରି ସେୟାର କରୁନାହିଁ। ଠିକ୍ ଆନ୍ସର ହେଇଯିବ ତାଜିକିସ୍ତାନ। ଯିବା ନେକ୍ସଟ କ୍ୱେଶ୍ଚନକୁ। ଆରବ ସାଗରରେ ଥିବା କେନ୍ଦ୍ରଶାସିତ ଅଞ୍ଚଳର ନାମ କ'ଣ? ଆରବ ସାଗର ଆମେ ଏପଟେ ଦେଖିଥିଲେ ମ୍ୟାପ୍ରେ, ଏପଟେ ଥିଲା ଆମର ବେ ଅଫ୍ ବେଙ୍ଗଲ ଏବଂ ବେ ଅଫ୍ ବେଙ୍ଗଲରେ ଯେଉଁ କେନ୍ଦ୍ରଶାସିତ ଅଞ୍ଚଳ ଥିଲା ସେଟା ହେଉଛି ଆଣ୍ଡାମାନ ନିକୋବର। ସେମିତି ଏଇଟା ହେଉଛି ଆରବିଆନ ସି। ସିଏ କହୁଛି ସେଇ ଆରବ ସାଗରରେ ଯେଉଁ କେନ୍ଦ୍ରଶାସିତ ଅଞ୍ଚଳ ଅଛି ତାର ନାଁ କ'ଣ ନା ସେଟା ହେଉଛି ଲାକ୍ଷାଦ୍ୱୀପ। ଓକେ, ଏହାର ଆନ୍ସର ଲାକ୍ଷାଦ୍ୱୀପ। ନେକ୍ସଟ, ଭାରତର ଦକ୍ଷିଣ ପୂର୍ବ ଦିଗରେ କେଉଁ ଦ୍ୱୀପପୁଞ୍ଜଟି ଅଛି? ଦକ୍ଷିଣ ପୂର୍ବ ଆଣ୍ଡାମାନ ନିକୋବର ଅଛି ଦକ୍ଷିଣ ପୂର୍ବ ବା ସାଉଥ ଇଷ୍ଟରେ। ତାପରେ ଦକ୍ଷିଣ ଦିଗରେ ଥିବା କେଉଁ ଦୁଇଟି ଦ୍ୱୀପ ରାଷ୍ଟ୍ର ଆମର ପଡ଼ୋଶୀ ଦେଶ ଅଟନ୍ତି? ଦକ୍ଷିଣରେ ଥିବା ଆମର କେଉଁ ଦ୍ୱୀପ ଗୁଡ଼ିକ ଆମର ପଡ଼ୋଶୀ? କେଉଁ ଦ୍ୱୀପ ଗୁଡ଼ିକ? ଗୋଟିଏ ହେଉଛି ଶ୍ରୀଲଙ୍କା ଏବଂ ଏଇଠି ଅଛି ଆମର ମାଳଦ୍ୱୀପ୍ସ। ଏଇ ଦୁଇଟି ହେଉଛନ୍ତି ଆମର ପଡ଼ୋଶୀ ଦେଶ।
ତାପରେ ଦେଖିବା ଫୋର୍ କ୍ୱେଶ୍ଚେନ୍, କ୍ଷେତ୍ରଫଳ ଦୃଷ୍ଟିରୁ ଭାରତ ଠାରୁ ବଡ଼ ଦେଶ ଗୁଡ଼ିକର ନାମ କ'ଣ କ'ଣ? ଆମେ ଦେଖିଲେ ଇଣ୍ଡିଆ ହେଉଛି ସେଭେନ୍ଥ ଲାର୍ଜେଷ୍ଟ କଣ୍ଟ୍ରି। ତା ପୂର୍ବରୁ ସେଇ ଛଅଟି ଦେଶ ଗୁଡ଼ିକର, ଭାରତ ଠାରୁ ଯେଉଁ ବଡ଼ ଛଅଟି ରାଷ୍ଟ୍ରର ନାମ ଲେଖିବାକୁ ସିଏ କହିଛି। ପ୍ରଥମେ ଆମର କ'ଣ ଥିଲା? ରୁଷିଆ ଥିଲା। ତାପରେ କ'ଣ କ'ଣ ଅଛନ୍ତି ତାକୁ ସିରିଏଲି ମନେ ରଖିବେ। ବେଳେବେଳେ ଫୋର୍ଥ ଲାର୍ଜେଷ୍ଟ କଣ୍ଟ୍ରି କିଏ ପଚାରିଦିଏ, ବେଳେବେଳେ ସେକେଣ୍ଡ ଲାର୍ଜେଷ୍ଟ କଣ୍ଟ୍ରି କିଏ ପଚାରିବ, ଥାର୍ଡ଼ ଲାର୍ଜେଷ୍ଟ କଣ୍ଟ୍ରି କିଏ ପଚାରିବ। ତେଣୁ ସବୁଗୁଡ଼ିକ ମନେ ରଖିଥିଲେ ଯାଇକି ଆମେ ତାର ଆନ୍ସାର ଦେଇପାରିବା। ଏଇଟା ପ୍ରଥମେ ହେଉଛି ରୁଷିଆ, ଫାଷ୍ଟ ଲାର୍ଜେଷ୍ଟ କଣ୍ଟ୍ରି। ଇଏ second largest country Canada, USA, China, Brazil, Australia. ଏଇ ଛଅଟିର ନାଁ ସେଠି ମେନସନ୍ କରିବାର ଅଛି ଏବଂ ସିକ୍ୱେନ୍ସିଆଲି ମନେ ରଖିବେ କାହା ପରେ କେଉଁ ରାଷ୍ଟ୍ର ଆସିବ ବୋଲି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। ଭାରତର ପୂର୍ବ ଉପକୂଳରେ କେଉଁ ଦେଶ ଗୁଡ଼ିକ ସହିତ ପୂର୍ବ କାଳରେ ସମୁଦ୍ର ପଥରେ ସମ୍ପର୍କ ଥିଲା? ଭାରତର ପୂର୍ବ ଉପକୂଳରେ କେଉଁ ଦେଶ ଗୁଡ଼ିକ ସହିତ ପୂର୍ବ କାଳରେ ସମୁଦ୍ର ପଥର ସମ୍ପର୍କ ଥିଲା? ପୂର୍ବ ଉପକୂଳ କହିଛି, ଯେଉଁଗୁଡ଼ାକି ଆମେ ଦେଖିଲେ ଥାଇଲାଣ୍ଡ ଥିଲା, ଆଉ କିଏ କିଏ ଏବେ ଏବେ ପଢ଼ିଲେ ଆମେ, ଯେଉଁଟାକି ଲ୍ୟାଣ୍ଡ ବାଉଣ୍ଡ୍ରି ତାର ଆମ ସହିତ ସିଏ ସେୟାର କରୁନାହିଁ, କିନ୍ତୁ ଆମର ପଡ଼ୋଶୀ ରାଷ୍ଟ୍ର, ଯେଉଁଟାକି ଏଇଟା ଦେଖନ୍ତୁ, ଦକ୍ଷିଣ ପୂର୍ବରେ ଇଣ୍ଡୋନେସିଆ, ମାଲେସିଆ ଏବଂ ଥାଇଲାଣ୍ଡ। ଓକେ, ମନେ ରଖିବେ। ତ ଏତିକି ଥିଲା, ଆମେ କ୍ୱେଶ୍ଚେନ୍ ମଧ୍ୟ ଡିସ୍କସନ୍ କରିନେଲେ। ଏଥିରେ ମୁଁ NCERT କ୍ୱେଶ୍ଚେନ୍କୁ ମେନସନ୍ କରିନାହିଁ। ୟାର ଆମର ଆଉ ଗୋଟିଏ ଏଠି ତାର ଆନ୍ସାର ଗୁଡ଼ିକ ଦେଇଦେଇଛି, ଆପଣଙ୍କୁ ପ୍ରାକ୍ଟିସ୍ କରିବା ପାଇଁ ଇଜି ହେବ, ନ ଦେଖିକି ତାକୁ ପ୍ରାକ୍ଟିସ୍ କରିବେ। ଏବଂ ତାର PDF ଯଦି ଚାହୁଁଥାନ୍ତି, ତାହେଲେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, ତାର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ରେ ଦେଇଦେବି। ଆଉ ଏବେ ତ ଆମର ଆରମ୍ଭ ହେଲା, ସଂଘର୍ଷ ଷ୍ଟାର୍ଟ ହେଲା, ଆହୁରି ଆଗକୁ ବହୁତ ସାରା ବାକି ଅଛି। ଓକେ, ନେକ୍ସଟ ୟାର ପୁଣି ପାର୍ଟ 2 ଆସିବ, ସେଥିରେ ତାର ଫିଜିକାଲ ଫିଚର୍ସ ଆମେ ଯେଉଁ ମାଉଣ୍ଟେନ୍ସ, ପ୍ଲେନ୍ସ, ପ୍ଲେଟୁ ଏଇ ସବୁକୁ ଉଭୟ NCERT ଏବଂ ଓଡ଼ିଆ ବହିକୁ କମ୍ପେୟାର କରିକି ଆମେ ପଢ଼ିବା। ଠିକ୍ ଅଛି, ତାହେଲେ ଯଦି କ୍ଲାସ୍ଟି ଭଲ ଲାଗିଥାଏ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you, Jay Hind.